ହ୍ୟାଲୋ ପିଲାମାନେ, welcome you all to Prayaas Classes. ଯେମିତି ଦେଖିପାରୁଥିବ, ବ୍ୟାକଗ୍ରାଉଣ୍ଡରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଲେଖା ହେଉଛି। ତାମାନେ ଆଜି କ'ଣ ଆମେ ପଢ଼ିବା? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିବା। ଦେଖିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ। ଆମେ ଭର୍ବର ଗୋଟେ ଭିଡ଼ିଓ କରିଥିଲେ। ଭର୍ବ କ'ଣ କହୁଥିଲେ? ଭର୍ବ ହେଉଛି ଗୋଟେ, ଭର୍ବଟା ହେଉଛି action or state word. Action or state word. କିଛି ଗୋଟେ ଆକ୍ସନ୍ ହେଉଥିବାର ସୂଚନା ଦେବ ବା କିଛି ଗୋଟେ ଅବସ୍ଥା ବିଷୟରେ କହିବ। ମନେକର action word, "He is working in the field." କିଛି ଗୋଟେ କାମ ହେଉଛି ବୋଲି ବୁଝେଇଲା ନା ନାହିଁ? "He is working in the field." ସେ ଜମିରେ ତାର କାମ କରୁଛି, ବୁଝିହେଲା? ତାହେଲେ ଏଠି ୱାର୍କିଂ ଗୋଟେ ଆକ୍ସନ୍କୁ ବୁଝାଉଛି, ତେଣୁ ଏଇଟା ହେଲା ଭର୍ବ। ଆଉ ଏଇଟା ମେନ୍ ଭର୍ବଟା, ଏଇଟା ହେଲ୍ପିଂ ଭର୍ବଟା। ମେନ୍ ଭର୍ବ ତାର ରୂପ ବଦଳେଇବନି ସବଜେକ୍ଟ ଅନୁସାରେ। ଏଇଟା କ'ଣ କହୁଛି? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ମାନେ ଭର୍ବ ଏଗ୍ରି କରେ। ଭର୍ବ କାହା ଅନୁସାରେ ହୁଏ? Verb agrees with subject. Verb subject ଅନୁସାରେ ହେବ। ଯଦି ସବଜେକ୍ଟ ଚେଞ୍ଜ ହେଇଯିବ, ତାହେଲେ ଭର୍ବ ବି ଚେଞ୍ଜ ହେଇଯିବ। ମେନ୍ ଭର୍ବ ଚେଞ୍ଜ ହେବନି, ଏଇ ହେଲ୍ପିଂ ଭର୍ବ ଚେଞ୍ଜ ହେଇଯିବ। ଦେଖ, ମନେକର ଆମେ କହୁଛେ, "They are working in the field." They are working in the field. ବୁଝିହେଲା? ଏଠି ଚେଞ୍ଜ ହେଇଗଲା, ଦେଖିଲ? ୱାର୍କିଂ କ'ଣ ଚେଞ୍ଜ ହେଲା କି? ୱାର୍କିଂ ତ ଏଠି ବି ଥିଲା, ଏଠି ବି ଅଛି। ଚେଞ୍ଜ ହେଲା କ'ଣ? ଇଜ୍ଟା ଆର୍ ହେଲା। କାହିଁକି ନା ଏଇଠି ଏ ଯେଉଁ ହିଟା ସିଙ୍ଗୁଲାର ସବଜେକ୍ଟ, ତା ପାଇଁ ସେଥିପାଇଁ is singular ଭର୍ବଟେ। ଏଠି ଯେତେବେଳେ ସବଜେକ୍ଟ ଦେ ପ୍ଲୁରାଲ ହେଇଗଲା, ତାହେଲେ ଭର୍ବ ବି ପ୍ଲୁରାଲ ହେଇଗଲା, ଆର୍ ହେଇଗଲା। ଆଉ ଟିକେ କହିଦେଉଛି ସବଜେକ୍ଟ ବିଷୟରେ। ସବଜେକ୍ଟ କିଏ ହେଇପାରେ? ଏଇଠି ଦେଖିଲ, ଏଇଟା କ'ଣ? ହି ଆଉ ଦେ କ'ଣ? ପ୍ରୋନାଉନ୍। ସବଜେକ୍ଟ ପ୍ରୋନାଉନ୍ ହେଇପାରେ। ଏଠି ହି ଜାଗାରେ ବି ଆମେ ଲେଖିପାରିଥାନ୍ତେ କ'ଣ? ମୋହିତ, କ'ଣ ଗୋଟେ ନାଁ ବି ଲେଖିପାରିଥାନ୍ତେ। ତେଣୁ ସବଜେକ୍ଟ ବି କ'ଣ ହେଇପାରିବ? ନାଉନ୍ ହେଇପାରିବ। ସବଜେକ୍ଟ ଆଉ କ'ଣ ହେଇପାରିବ? ମନେକର ମୁଁ ଏଠି ଲେଖିବି ମାଇ ବ୍ରଦର ବି ଲେଖିପାରିବି। ତାହେଲେ ମାଇ ବ୍ରଦର ବି ସବଜେକ୍ଟ ହେଇପାରିଲା। ଏଇଟା କ'ଣ? ଏଇଟା ଗୋଟେ ନାଉନ୍ ଫ୍ରେଜ୍। ଏଇଟା ହେଉଛି କ'ଣଟା? ନାଉନ୍ ଫ୍ରେଜ୍। ଏଇଟା ନାଉନ୍ ରହିଲା, ତା ପୂର୍ବରୁ ଏଇଟା ପଜେସିଭ୍ ଆଡ଼ଜେକ୍ଟିଭ୍ ରହିଲା। ତେଣୁକରି ସବଜେକ୍ଟ କିଏ ହେଇପାରିବ? ଗୋଟିକିଆ ୱାର୍ଡ଼ ବି ହେଇପାରେ। ଗୋଟିକିଆ ୱାର୍ଡ଼ କିଏ ମାନେ ଦେଖିଲେ, ଏଠି ପ୍ରୋନାଉନ୍ ଦେଖିଲେ, ହେଲା? ଏଠି ପ୍ରୋନାଉନ୍ ଦେଖିଲେ, ନହେଲେ ଏଠି ଆମେ ମାନେ ଗୋଟେ ନାଁ ବି ଦେଖିପାରିବା, ରାମ ହେଇପାରେ, ମିତା ହେଇପାରେ। ତେଣୁକରି ନାଉନ୍ ବି ହେଇପାରେ। ତେଣୁ ସବଜେକ୍ଟ ହେବ ନାଉନ୍। ସବଜେକ୍ଟ କ'ଣ ହେବ କହିଦେଉଛି, ନାଉନ୍ ହେବ, ନହେଲେ ପ୍ରୋନାଉନ୍ଟେ ହେବ, ବୁଝିହେଲା? ନହେଲେ ନାଉନ୍ ଫ୍ରେଜ୍ ହେବ। ଜିରଣ୍ଡ ବି ଅଛି, ଯେଉଁ ଭର୍ବାଲ ନାଉନ୍ କହି, ମାନେ "Walking is a good exercise." ଏଠି ୱାକିଂଟା କ'ଣ? ୱାକିଂଟା ସବଜେକ୍ଟ ଜାଗାରେ ଅଛି, ସେଇଟା ୱାକ୍ ଭର୍ବରୁ ତିଆରି ହେଇଛି, ତେଣୁ ତାକୁ କୁହନ୍ତି ଭର୍ବାଲ ନାଉନ୍ ବା ଜିରଣ୍ଡ। ହେଲା? ତେଣୁ ଆମେ ଜାଣ ଏଇଠି ବର୍ତ୍ତମାନ ଜାଣ ନାଉନ୍, ପ୍ରୋନାଉନ୍ ଆଉ ନାଉନ୍ ଫ୍ରେଜ୍। ଇଏ କିଏ? ଇଏ ହେଉଛି ସବଜେକ୍ଟ। ସବଜେକ୍ଟ ଏଇଆ ହିଁ ହେଇପାରିବ। ବୁଝିହେଲା? ଦେଖିବା କ'ଣ ସବୁ ରୁଲ୍ ଅଛି। ପ୍ରଥମ ରୁଲ୍ କହିଲା, subject singular, verb singular. Subject ଯଦି ସିଙ୍ଗୁଲାର, ତାହେଲେ ଭର୍ବ ବି ସିଙ୍ଗୁଲାର ହେବ। ଏଇନା କହିଥିଲି, "He is working in the field." କିନ୍ତୁ ଦେ ହେଲା ସବୁ କ'ଣ? "They are working in the field." ମନେକର ଆଉ ଗୋଟେ ଲେଖିଦେବା, "Ram is going to school." ଆଉ ଗୋଟେ ସେମିତି ବାକ୍ୟ ହେଇପାରିବ, "Shyam is going to school." କିନ୍ତୁ ରାମ ଆଣ୍ଡ ଶ୍ୟାମ କରିଦେଲେ, "Ram and Shyam are going to school" ହେଲା ନା? ମେନ୍ ଭର୍ବ କିଛି ରୂପ ବଦଳିବନି। ଗୋଇଂ କିଛି ରୂପ ବଦଳିଛି କି? ଆମେ ଯେଉଁ ବାକ୍ୟ ଦୁଇଟା ଲେଖିଛେ, ସେଥିରେ ଗୋଇଂ ତ କିଛି ରୂପ ବଦଳିନି, ବରଂ ଏଇ ଯେଉଁ ଇଜ୍ ଆଉ ଏଇ ଯେଉଁ ଆର୍ ରୂପ ବଦଳିଛି। ରାମ ଜଣେ ବ୍ୟକ୍ତିର ନାଁ, ତେଣୁ ସିଙ୍ଗୁଲାର, ଏକ ବଚନ। କିନ୍ତୁ ରାମ ଆଉ ଶ୍ୟାମ ଦୁଇ ଜଣ ହେଇଗଲେ କ'ଣ ହେଇଗଲା? ପ୍ଲୁରାଲ ହେଇଗଲା। ତେଣୁ ଭର୍ବ ପ୍ଲୁରାଲ ହେଇଗଲା। ବୁଝିହେଲା? ତେଣୁ ଏଠି ଦେଖ, କେତେଟା ସବଜେକ୍ଟ ଥିବ, ଜଣାଯାଉଥିବ କ'ଣ ପ୍ଲୁରାଲ ବୋଲି। ଏ ଦେଖ, the United States of America, ଆ ଭିତରେ ଷ୍ଟେଟ୍ସ ଅଛି। ଷ୍ଟେଟ୍ସ ତମେ ଭାବୁଥିବ ଏଟା ପ୍ଲୁରାଲ। ହଁ, ପ୍ଲୁରାଲ, କିନ୍ତୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଗୋଟେ ଦେଶର ନାଁ, ଗୋଟିଏ ଦେଶର ନାଁ।
ତେଣୁ ସିଙ୍ଗୁଲାର ନା? ଏଇଟା ଯେହେତୁ ସିଙ୍ଗୁଲାର, ତାପରେ ରହିବ କ'ଣ? ସିଙ୍ଗୁଲାର ଭର୍ବଟେ। ଡ୍ୟାସ୍ ଭେରି ପ୍ରୋସ୍ପେରସ୍, ଭାରି ସମୃଦ୍ଧିଶାଳୀ। ତାହେଲେ ଅଟେ, ଅଟେ ଅର୍ଥରେ କ'ଣ ଲାଗିବ? ଇଜ୍ ଲାଗିବ, ନହେଲେ ଆମ୍ ଲାଗିବ, ନହେଲେ ଆର୍ ଲାଗିବ। ଥିଲା କହିଲେ ୱାଜ୍ ୱେୟାର ଲାଗିଥାନ୍ତା। ୱେୟାରଟା ପ୍ଲୁରାଲ ନା? ୱେୟାର ଭର୍ବଟା ପ୍ଲୁରାଲ ଭର୍ବ। ତେଣୁ ଏଠି ପ୍ଲୁରାଲ ଲାଗିବନି, କାହିଁକିନା ଯେହେତୁ the United States of America, ଏଥିରେ ଷ୍ଟେଟ୍ସ ୱାର୍ଡ଼ଟା ଅଛି, ଦେଖିଲେ ଜଣାପଡ଼ୁଛି ପ୍ଲୁରାଲ, କିନ୍ତୁ ପ୍ରକୃତରେ ସିଙ୍ଗୁଲାରଟି ଗୋଟେ ଦେଶର ନାଁ। ତେଣୁ ସିଙ୍ଗୁଲାର ଏଥିରୁ କିଏ? ଆଇ ପାଖରେ ଆମ୍ କେବଳ ବସେ, ଆମ୍ ତ ବସିବନି। ଆଉ ଆର୍ ତ ପ୍ଲୁରାଲ ଭର୍ବଟେ। ତେଣୁକରି ମୁଁ ଏଠି ବି କହିଛି ଇଟା ସିଙ୍ଗୁଲାର ଭର୍ବ। ଆଉ ଏଠି କ'ଣ? ଆର୍ଟା ପ୍ଲୁରାଲ ଭର୍ବ, ଏଠି ଇ ସିଙ୍ଗୁଲାର ଭର୍ବ। ତେଣୁ ଆର୍ଟା ପ୍ଲୁରାଲ ଭର୍ବ, ପ୍ଲୁରାଲ ଭର୍ବ ହେବନି। ୱେୟାର ପ୍ଲୁରାଲ ଭର୍ବ ହେଲାନି। ଆମଟା ଆଇ ପାଖରେ ବସେ, ତେଣୁ ହବ କ'ଣ? ଇଜ୍। ବୁଝି ହେଉଛି? ତାପରେ ଦେଖିବା, The Ganges dash a holy river. ସେଇ ଆର୍, is, ଆମ୍ ଆଉ ୱେୟାର। ଗାଙ୍ଗେସ୍, ଏଇ ଏସ୍ ଲାଗିଛି ବୋଲି କନଫ୍ୟୁଜ୍ ହେଉଛ କି? ଜମା ହୁଅନି। ଇଏ ହେଉଛି ଗଙ୍ଗା ନଦୀ, ତାହେଲେ ଗୋଟିଏ ନଦୀର ନାଁ, ତେଣୁ ସିଙ୍ଗୁଲାର ସବଜେକ୍ଟ ହେଲା। ତେଣୁକରି ଇଏ କ'ଣ? ତେଣୁ ତାପରେ ସିଙ୍ଗୁଲାର ଭର୍ବ ଟିକେ ନେବ ନା। ରୁଲ୍ ଆମର କହୁଛି, ଭର୍ବ ଯଦି ସିଙ୍ଗୁଲାର ହେଲା, ତାହେଲେ ଏ ଯେଉଁ ସବଜେକ୍ଟ ଯଦି ସିଙ୍ଗୁଲାର ହେଲା, ତାହେଲେ ଭର୍ବ ସିଙ୍ଗୁଲାର ହେବ। ତାହେଲେ ଏଠି ସବଜେକ୍ଟଟା ସିଙ୍ଗୁଲାର, ଦ ଗାଙ୍ଗେସ୍ ହେଲା। ତେଣୁକରି ୟାପରେ ଭର୍ବଟା ସିଙ୍ଗୁଲାର ହେବ। ତେଣୁ ପ୍ଲୁରାଲ ଭର୍ବ ଆର୍ ହେବନି, ୱେୟାର ବି ହେବନି। ତାହେଲେ ରହିଲା କ'ଣ? ଇଜ୍ ଆଉ ଆମ୍। ଆମ୍ ତ ଆଇ ପାଖରେ ବସେ, ଅଟେ ଅର୍ଥରେ ଆମେ ଇଜ୍ ବସିବା। The Ganges is a holy river. ତେଣୁ ଗୋଟିଏ ଦେଶର ନାଁ, ଗୋଟିଏ ନଦୀର ନାଁ। ଆମେ ଯଦି କହିବା measles, measles is a dangerous disease ହେବ। କ'ଣ ହେବ? Measles is a dangerous disease. Measles is a dangerous disease. ଦେଖ, ଇଜ୍ କାହିଁକି ଲାଗିଲା? ମିଜିଲ୍ସ ଯୋଗୁଁ ଲାଗିଲା। ମିଜିଲ୍ସ କ'ଣ? ସବଜେକ୍ଟ ହେଲା। ତାପରେ କ୍ରିୟା ଲାଗିଲା is. Is କାହିଁକି ଲାଗିଲା ନା ମିଜିଲ୍ସ ଦେଖାଯାଉଥିଲେ ଏସ୍ ଲାଗିଛି, ଦେଖାଯାଉଛି ପ୍ଲୁରାଲ ଭଳିଆ, କିନ୍ତୁ ଇଏ ଗୋଟେ ରୋଗର ନାଁ, ମିଳିମିଳା ଗୋଟିଏ ରୋଗ। ତେଣୁ ତାପରେ ସିଙ୍ଗୁଲାର ଭର୍ବ ହିଁ ହେବ। ବୁଝିହେଲା? ଦେଖିବା। ଓ ସେଇଟା ହିଁ ଥିଲା ନା? ଠିକ୍ ଅଛି। Measles dash a dangerous disease. Has, were, is ଆଉ ଆର୍। ପ୍ଲୁରାଲ ଭର୍ବ ଲାଗିବନି, ଯେହେତୁ ଏ ଗୋଟିଏ ରୋଗର ନାଁ। ପ୍ଲୁରାଲ ଭର୍ବ କିଏ? ୱେୟାର ଲାଗିବନି, ଆର୍ ଲାଗିବନି, ଆଉ ହାଜ୍। ହାଜ୍ଟା ପଜେସନ୍ ବୁଝାଏ, ଅଧିକାର ବୁଝାଏ, ନହେଲେ ହାଜ୍ ପରେ V3 ଥାନ୍ତା। ଏଠି ଡ୍ୟାସ୍ରେ ଯଦି ହାଜ୍ ଲଗେଇ ଦେଉଛ, ତାପରେ କ'ଣ ଅଛି? ଏ ଆର୍ଟିକିଲ୍ ଅଛି, ତାମାନେ V3 ନାହିଁ, ତେଣୁ ହାଜ୍ ଲାଗିବନି। ହାଜ୍ ବି ଏଠି ପଜେସନ୍ ବୁଝାଉନି। ମିଜିଲ୍ସ ଗୋଟେ ଡେଞ୍ଜରସ୍ ରୋଗ ଅଟେ। ଅଟେ ଅର୍ଥରେ କ'ଣ ଲାଗିବ? Is, ଆମ୍, ଆର୍ ଲାଗିବ ନା? ଇଜ୍ ହିଁ ଲାଗିବ, ହାଜ୍ ମଧ୍ୟ ହେବ ନାହିଁ। ଏଠି ଦେଖ, The Arabian Nights dash by Edward William Lane. ତାହେଲେ ଆରବିଆନ୍ ନାଇଟ୍ସଟା ଏ କ'ଣ? ଗୋଟେ ବହିର ନାଁ। ତେଣୁ ଇଏ ଗୋଟେ ବହି। ତାହେଲେ ବାୟ ମାନେ ଦ୍ୱାରା, ଏଡୱାର୍ଡ ୱିଲିୟମଙ୍କ ଦ୍ୱାରା କ'ଣ ଏଠି ଦେଇଛି? ରିଟିନ୍ ମାନେ ଲେଖାଯାଇଛି। ତାହେଲେ ପାସିଭ୍ ଭଏସ୍ର କଥା। ପାସିଭ୍ ଭଏସ୍ରେ ତେଣୁ have ପରେ ରିଟିନ୍ ରହିବ କି? ପାସିଭ୍ ଭଏସ୍ରେ have ପରେ ବିନ୍ ରହିବ, ତାପରେ V3 ରହିବ, ରିଟିନ୍ ରହିବ। କହୁଛି ବାକ୍ୟ ଦେଖ, ପାସିଭ୍ ଭଏସ୍ ତ ଆମେ ପଢ଼ିବା ଆଗକୁ। ଦେଖ, I have eaten rice. ତାହେଲେ କ'ଣ ହବ? Rice has been eaten by me. ଏଠି ଦେଖ, ପାସିଭ୍ ଭଏସ୍ରେ କ'ଣ ହେଲା? ହାଜ୍ ଲାଗିଲା କି have ଲାଗିବ, ତାପରେ ବିନ୍ ଲାଗିବ, ତାପରେ V3 ହେବ। ତେଣୁକରି ୟା ଆରବିଆନ୍ ନାଇଟ୍ସ ବହିଟା କାହା ଦ୍ୱାରା ଗୋଟେ ଲେଖାଯାଇଛି। ତେଣୁକରି ଏଇଟା ପାସିଭ୍ ଭଏସ୍ର ବାକ୍ୟ, କାରଣ କର୍ମ ପ୍ରଧାନ ବାକ୍ୟ। କର୍ତ୍ତା ଏଠି କିଏ? କର୍ତ୍ତା ଜଣେ ଆକ୍ଚୁଆଲି ଏଡୱାର୍ଡ ୱିଲିୟମ ଲେଖିଛନ୍ତି। ସେମିତି ନ କହିକି ଏଠି ବଙ୍କେଇକି କହୁଛି ଆରବିଆନ୍ ନାଇଟ୍ସଟା ୟାଙ୍କ ଦ୍ୱାରା ଲେଖାଯାଇଛି, ଲେଖିନି ଯେ ଏଡୱାର୍ଡ ୱିଲିୟମ ଏ ବହିଟା ଲେଖିଛନ୍ତି। ଏଠି କ'ଣ କହୁଛି? ଏଇ ବହିଟି ଏଡୱାର୍ଡ ୱିଲିୟମଙ୍କ ଦ୍ୱାରା ଲେଖାଯାଇଛି। ତେଣୁ ପାସିଭ୍ ଭଏସ୍ର ବାକ୍ୟ, ତେଣୁ ହାଜ୍ have ପରେ ବିନ୍ ଲାଗିବା କଥା। ତେଣୁ ଏଇ ଅପସନ୍ ହେବ ବା ଏଇ ଅପସନ୍ ହେବ। ଆର୍ ପରେ ବିଙ୍ଗ ଲାଗି ରିଟିନ୍ ହେଇପାରିବ, ମନା ନାହିଁ, ପାସିଭ୍ ଭଏସ୍ରେ ହୁଏ। ହେଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ ଯଦି, ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟରେ କ'ଣ ଇଙ୍ଗ ନିଆ ଥାଏ ନା, ତେଣୁକରି ସେଠି ବିଙ୍ଗ ଲାଗିବ। ପାଷ୍ଟ ପ୍ରୋଗ୍ରେସିଭରେ ବି ଇଙ୍ଗ ଥିବ ନା, ମେନ୍ ଭର୍ବରେ ଇଙ୍ଗ ଲାଗିଥିବ ନା, ସେଠୁ ବିଙ୍ଗ ଟିକେ ଏକ୍ସଟ୍ରା ଲାଗେ। ତେଣୁକରି ଆର୍ ବିଙ୍ଗ ରିଟିନ୍ ପାସିଭ୍ ଭଏସ୍ର କଥା, କିନ୍ତୁ ଆରବିଆନ୍ ନାଇଟ୍ସ ଗୋଟିଏ ବହିର ନାଁ, ତେଣୁ ତାପରେ ସିଙ୍ଗୁଲାର ଭର୍ବଟେ ଲାଗିବ। ତେଣୁ ଆର୍ ଲାଗିବ ନାହିଁ ଆଉ have ଲାଗିବ ନାହିଁ, ଏ have ମଧ୍ୟ ହେବ ନାହିଁ। ହେଲା, ତେଣୁ ଏ ତିନୋଟି ଅପସନ୍ କଟିଗଲା। ତେଣୁ ରହିଲା କ'ଣ? କେବଳ ଲାଷ୍ଟ ଅପସନ୍ ନା, ତେଣୁ ହାଜ୍ ବିନ୍ ରିଟିନ୍। ଦେଖିବା ନେକ୍ସଟ ରୁଲ୍। ସବଜେକ୍ଟ ପୂର୍ବ ରୁଲ୍ଟା କ'ଣ କହିଥିଲା? ସବଜେକ୍ଟ ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର। ଏଠି ରୁଲ୍ କ'ଣ କହିଲା? ସବଜେକ୍ଟ ପ୍ଲୁରାଲ, ଭର୍ବ ବି ପ୍ଲୁରାଲ। ତାହେଲେ ଦେଖିବା ଆମେ ଏକ୍ଜାମ୍ପଲ୍ କ'ଣ ଦେଇଛି। ଆମେ ତ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ, ଦେଖିଦେଇଥିଲେ, Ram and Shyam are going to school. ଦୁଇଟା ହେଇଗଲା, ଦୁଇଟା ସବଜେକ୍ଟ, ସିଙ୍ଗୁଲାର ସବଜେକ୍ଟ ଆଣ୍ଡ ଦ୍ୱାରା ଯୋଡ଼ା ହେଇଥିଲା ନା। ଦେଖ, ମୁଁ ଏଠି ଲେଖିଛି ଏଇ ଏକ୍ଜାମ୍ପଲ୍ଟା କ'ଣ ଲେଖିଲି? ରାମ ଗୋଟେ ସିଙ୍ଗୁଲାର ସବଜେକ୍ଟ, ଶ୍ୟାମ ବି ଗୋଟେ ସିଙ୍ଗୁଲାର ସବଜେକ୍ଟ। ଯେତେବେଳେ ଆଣ୍ଡ ଦ୍ୱାରା ଯୋଡ଼ା ହେଇଗଲା, ଦୁଇ ଜଣଙ୍କୁ ବୁଝାଇଲା, ପ୍ଲୁରାଲ ବୁଝେଇଲା। ତେଣୁକରି ଏଠି ସେଇଥିପାଇଁ ଆର୍ ଭର୍ବଟା ଲାଗିଲା, ମାନେ ପ୍ଲୁରାଲ ଭର୍ବଟା ଲାଗିଲା। ଦେଖ, ଏଠି ଆଉ କ'ଣ କହିଛି? The children dash a good time out in the garden. Children ତମେ ଜାଣିଥିବ, ଚାଇଲ୍ଡ ହେଉଛି ସିଙ୍ଗୁଲାର, ତାର ପ୍ଲୁରାଲ ହେଉଛି ଚିଲଡ୍ରେନ୍। ତେଣୁ ଯେହେତୁ ପ୍ଲୁରାଲ ହେଇଛି ସବଜେକ୍ଟ, ତେଣୁ ତାପରେ ଭର୍ବଟା ପ୍ଲୁରାଲ ଲାଗିବ। ଦେଖ କେଉଁଠି ପ୍ଲୁରାଲ ଭର୍ବ? ହାଜ୍ଟା ପ୍ଲୁରାଲ ଭର୍ବ କି? ନୁହେଁ ନା। ହାଜ୍ ପ୍ଲୁରାଲ ଭର୍ବ ନୁହେଁ। ହାଡ୍ ପ୍ଲୁରାଲ ବି ସିଙ୍ଗୁଲାର ବି। ସିଙ୍ଗୁଲାର ସବଜେକ୍ଟ ପାଖରେ ହାଡ୍ ଲାଗିବ, ପ୍ଲୁରାଲ ସବଜେକ୍ଟ ପାଖରେ ହାଡ୍ ଲାଗିବ। ଆଉ ୱାଜ୍, ୱାଜ୍ଟା ସିଙ୍ଗୁଲାର, ଏଇଟା କଟିଯିବ। ତେଣୁକରି ରହିଲା ଏଇ ଦୁଇଟି। ଦେଖ, ହାଡ୍ ବିନ୍ ପରେ V3 ଲାଗିଥାନ୍ତା ଯଦି ପାସିଭ୍ ହେଇଥାନ୍ତା। ଏଇଟା ପାସିଭ୍ ନୁହଁ, ଆକ୍ଟିଭ୍ ଭଏସ୍ର ବାକ୍ୟ। ପିଲାମାନେ ଏଠି ଗୋଟେ କିଛି କରିଥାନ୍ତି, ହେଲା। ତେଣୁକରି ଏଠି କ'ଣ ହେବ ଆମର? କ'ଣ ଲାଗିବ? ଆର୍ ହାଭିଂ ମାନେ ଏନ୍ଜୟିଂ। ଏଠି have ଭର୍ବର ଅର୍ଥ କ'ଣ? ଏନ୍ଜୟ। Have ଭର୍ବର ଅର୍ଥ ଯେତେବେଳେ ଏନ୍ଜୟ, ସେତେବେଳେ ଇଙ୍ଗ ଲାଗିପାରିବ। କିନ୍ତୁ ଦେଖ, ବାକ୍ୟ "I am having a car" ଯଦି ଲେଖିଦେବା, ତାହେଲେ ଭୁଲ ହେଇଯିବ। କାହିଁକିନା ଏଠି ହାଭ୍ର ଅର୍ଥ ହେଉଛି ପଜେସ୍। ତେଣୁ ପଜେସ୍ ଯେତେବେଳେ ବୁଝେଇବ, ମୋର ଗୋଟେ କାର୍ ଅଛି, ଏଇ ଅର୍ଥ ଯେତେବେଳେ ବୁଝେଇବ, ଏଇଠି ଆମ୍ ହାଭିଂଟା ଏଇଟା ଭୁଲ ହେଇଯିବ। କ'ଣ କରିବ? Have ଭର୍ବର ଇଙ୍ଗ ହେବ ନାହିଁ। ତେଣୁ "I have a car." ବୁଝିହେଲା? କିନ୍ତୁ ହେଇପାରିବ କ'ଣ? ପଜେସନ୍ ଅର୍ଥରେ ସିନା ଇଙ୍ଗ ଲାଗିପାରିଲାନି, କିନ୍ତୁ ଏନ୍ଜୟ ଅର୍ଥରେ ହାଭ୍ରେ ଇଙ୍ଗ ଲାଗିପାରିବ। ତେଣୁ ଉତ୍ତର କ'ଣ ହେଲା? ଏଇ ଉତ୍ତରଟି ହେଲା। ଏଇଟା ହେଲାନି, କାହିଁକିନା ଆ ପରେ V3 ତ ନାହିଁ ନା। ଦେଖିବା ନେକ୍ସଟ ରୁଲ୍ କ'ଣ କହୁଛି। Rule 3, two subjects are joined by and, plural verb ହିଁ ନେବେ। ତାହେଲେ ଭର୍ବରେ ଯଦି ସବଜେକ୍ଟ ଦୁଇଟା ଆଣ୍ଡରେ ଯୋଡ଼ା ହେଇଗଲା, ଦୁଇଟା ଯାକ ଯଦି ସିଙ୍ଗୁଲାର ଭର୍ବ ସବଜେକ୍ଟ ବି ହେଇଥିବ, ମାନେ ଏଠି ବୁକ୍ ଆଉ ପେନ୍ ଦେଇଛି, ସିଙ୍ଗୁଲାର, ତା ପାଇଁ ତ ତା ପୂର୍ବରୁ ଏ ଲାଗିଛି ଆର୍ଟିକିଲ୍ ନା। ଆର୍ଟିକିଲ୍ ଏ କାହା ପୂର୍ବରୁ ଲାଗିବ? ସିଙ୍ଗୁଲାର ନାଉନ୍ ପୂର୍ବରୁ ଲାଗିବ। ତେଣୁ ଏଠି ଏ ଲାଗିଛି, ଏଇଟା ତେଣୁ ସିଙ୍ଗୁଲାର, ଏଇଟା ସିଙ୍ଗୁଲାର, ଆଣ୍ଡରେ ଯୋଡ଼ା ହେଇଗଲେ ସେଟା ପ୍ଲୁରାଲ ଟୋଟାଲଟା ହେଇଗଲା। ତେଣୁ ତାପରେ ପ୍ଲୁରାଲ ଭର୍ବ ଲାଗିବ। ଦେଖ, ଗୋଲ୍ଡ କହୁଛି। ତେଣୁ ଗୋଲ୍ଡ କ'ଣ ଆଉ ସିଲଭର କ'ଣ? ଇଏ ବି ଦୁଇଟା ନାଉନ୍, ଏ ବି ଦୁଇଟା ନାଉନ୍। ଏଇଟା କ'ଣ? ଏଇଟା ମ୍ୟାଟେରିଆଲ ନାଉନ୍ଟେ, ଏଇଟା ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ କ'ଣ? ଅନକାଉଣ୍ଟେବୁଲ୍, କିନ୍ତୁ ତାକୁ ଆମେ ସିଙ୍ଗୁଲାର ବୋଲି ଭାବିବା। ତେଣୁ ଏଇଟା ସିଙ୍ଗୁଲାର, ଏଇଟା ସିଙ୍ଗୁଲାର, ବୋଥ୍ ମିଶିଗଲା ପରେ, ଆଣ୍ଡରେ ଯୋଡ଼ା ହେଇଗଲା ପରେ ପ୍ଲୁରାଲ ହେଲା। ତେଣୁକରି ଏଇ ଦୁଇଟି ସୁନା ଆଉ ରୂପା ଡ୍ୟାସ୍ ପ୍ରିସିୟସ୍ ମେଟାଲ୍ସ, ମୂଲ୍ୟବାନ ଧାତୁ ଅଟନ୍ତି। ଅଟନ୍ତି ଅର୍ଥରେ କ'ଣ ଲାଗିବ? ଅଟେ ବା ଅଟନ୍ତି ଅର୍ଥରେ is, ଆମ୍, ଆର୍ ଏଇଗୁଡ଼ା ଲଗେଇବ ନା। ହାଜ୍ have କ'ଣ ବୁଝେଇବ? ପଜେସନ୍ ବୁଝେଇବ। ନହେଲେ ହାଜ୍ have ପରେ V3 ଲଗେଇଥାନ୍ତ। ତେଣୁ ଏଠି ତ ତାପରେ ପ୍ରିସିୟସ୍ ଲାଗିଛି, ଆଡ଼ଜେକ୍ଟିଭ୍। କେମିତି ମେଟାଲ ନା ମୂଲ୍ୟବାନ ଧାତୁ। ଏଇଟା ନାଉନ୍, ଏଇଟା ଆଡ଼ଜେକ୍ଟିଭ୍। ତେଣୁକରି ଏଠି ଯଦି have has ବସେଇବ ଏଇ ଡ୍ୟାସ୍ରେ, ତାହେଲେ କ'ଣ have has ପରେ ଆଡ଼ଜେକ୍ଟିଭ୍ ଆସିଯିବ। ବୁଝିହେଲା? ତେଣୁକରି have has ଏଠି ବସିପାରିବନି। ଏଠି ବସିବ is ନହେଲେ ଆର୍, ପ୍ଲୁରାଲ ଦରକାର। ତେଣୁ ଆମର ଆର୍ ହିଁ ହେବ। ଦେଖ, a book and a pen ସେମିତି ହେବ। ଡ୍ୟାସ୍ ବିନ୍ ବଟ୍ କ'ଣ ହେବ ଲାଗୁଛି? ପ୍ଲୁରାଲ ହେଇଯିବ ନା। ୱାଜ୍ଟା କ'ଣ? ସିଙ୍ଗୁଲାର। ହାଜ୍ଟା କ'ଣ? ସିଙ୍ଗୁଲାର। ତାହେଲେ ୱେୟାର ହେବ ନହେଲେ have ହେବ। ଦେଖ, କିଣା ଯାଇଛି କହୁଛି ସିଏ। ତାହେଲେ କିଣିବା ଲୋକର ନାଁ ଦେଇନି। ବାଇ ମି ଲେଖି ଦେଇପାରିଥାନ୍ତା, ବାଇ ମୋହନ ଦେଇପାରିଥାନ୍ତା, ବାଇ ମାଇ ଫାଦର ବାକ୍ୟ ଶେଷରେ ଦେଇପାରିଥାନ୍ତା, କିନ୍ତୁ ଦେଇନି। କିନ୍ତୁ ଏଇଟା ପାସିଭ୍ ଭଏସ୍ର ବାକ୍ୟ। ଏଠି କର୍ମ ପ୍ରଧାନ ବାକ୍ୟ। କାହିଁକି ନା କ'ଣ ହେଇଛି ନା ବହିଟେ ଆଉ ପେନ୍ଟେ କିଣା ହେଇଛି। କିଏ କିଣିଛି ଦେଇନି। ଏଇଟା କର୍ତ୍ତା ପ୍ରଧାନ ବାକ୍ୟ ନୁହେଁ, ଏଇଟା ଆକ୍ଟିଭ ଭଏସ୍ର ବାକ୍ୟ ନୁହେଁ, ତେଣୁକରି ପାସିଭ୍ ଭଏସ୍ର ବାକ୍ୟ। ପାସିଭ୍ ଭଏସ୍ ବାକ୍ୟରେ କ'ଣ ହୁଏ? ହାଜ୍ have ପରେ ବିନ୍ ଲାଗେ ଆଉ V3 ଲାଗେ। ପାସିଭ୍ ଭଏସ୍ରେ ୱେର୍ ପରେ କି ୱାଜ୍ ପରେ କ'ଣ ଲାଗିଥାନ୍ତା? V3 direct ଲାଗିଥାନ୍ତା। ଏ ତ ବିନ୍ ଲାଗିଛି ନା। ତେଣୁ ହାଜ୍ ବିନ୍ ବଟ୍ ହବ, ନହେଲେ have been but ହବ। ହାଜ୍ ବିନ୍ କାହିଁକି ହେଲାନି ନା ଯେହେତୁ ଏଠି ସବଜେକ୍ଟ ପ୍ଲୁରାଲ ହେଇଗଲା, ଆଣ୍ଡ ଦ୍ୱାରା ଯୋଡ଼ା ହେଇଛି, ଆଣ୍ଡ ଦ୍ୱାରା ଯୋଡ଼ା ହେଇଛି, ତେଣୁକରି ପ୍ଲୁରାଲ ଭର୍ବ ଲାଗିବ। ତେଣୁ ପ୍ଲୁରାଲ ଭର୍ବ have. ତେଣୁକରି ଦେଖିବା next rule, two singular subjects joined by and, and ଦ୍ୱାରା ଯୋଡ଼ା ହେଇଥିବ ଆଉ ସେମାନେ ଯଦି ଏକ୍ସପ୍ରେସ୍ କରୁଥିବେ ଗୋଟେ ପର୍ସନକୁ, ୱାନ୍ ପର୍ସନ୍ ନହେଲେ ୱାନ୍ ଥିଙ୍ଗ ନହେଲେ ୱାନ୍ ଆଇଡ଼ିଆ ଯଦି ବୁଝାଉଥିବେ, ଗୋଟିଏ ଲୋକ, ଗୋଟିଏ ଜିନିଷ ବା ଗୋଟିଏ ଆଇଡ଼ିଆକୁ ବୁଝାଉଥିବେ, ତାହେଲେ କ'ଣ ହେବ? ଭର୍ବଟା ସିଙ୍ଗୁଲାର ହେଇଯିବ। କାହିଁକିନା ଗୋଟିଏ ଲୋକକୁ ବୁଝେଇଲେ ନା, ଆଣ୍ଡରେ ଯୋଡ଼ା ହେଇଛି କିନ୍ତୁ ଦୁଇଟା ଲୋକଙ୍କୁ ବୁଝାଉନି ନା। ମାଇ ଫ୍ରେଣ୍ଡ ଆଣ୍ଡ ବେନିଫ୍ୟାକ୍ଟର, ମୋ ସାଙ୍ଗ ଏବଂ ଉପକାର ଲୋକ, ମାନେ ଜଣେ ହେଲା। ଦେଖ, ଯେହେତୁ ଏ ଜଣକୁ ବୁଝାଉଛି, ତାପରେ ସିଙ୍ଗୁଲାର ଭର୍ବଟିଏ ଲାଗିବ। ଏଥିରୁ ପ୍ଲୁରାଲ ଭର୍ବ ଆର୍ କଟିଯିବ, have କଟିଯିବ ନା କ'ଣ କହୁଛ? Is ରହିଲା ଆଉ ହାଜ୍ ରହିଲା। Is କ'ଣ? ଅଛି ଅର୍ଥରେ ଲାଗେ, ଅଟେ ଅର୍ଥରେ ଲାଗେ। ତେଣୁ ଏଠି ଲାଗିବ ହାଜ୍, କାହିଁକିନା ଏଠି କମ୍ ଭର୍ବର ଥାର୍ଡ଼ ଫର୍ମ ହେଇଛି। କମ୍ ଭର୍ବର ଥାର୍ଡ଼ ଫର୍ମ ମଧ୍ୟ କମ୍, କମ୍, କେମ୍, କମ୍। ଜାଣିଛ ନା ନାହିଁ? ମନେ ରଖିବ ନା ନହେଲେ। କମ୍, କେମ୍ ଆଉ କମ୍। ତେଣୁ ଭର୍ବର ଫାଷ୍ଟ ଫର୍ମ ଯାହା, କମ୍ ଭର୍ବର ଥାର୍ଡ଼ ଫର୍ମ ବି ସେଇଆ। ତେଣୁ ହାଜ୍ have ପରେ V3 ଲାଗେ। ତେଣୁ ହାଜ୍ କମ୍, ମୋ ସାଙ୍ଗ ଆସିଛି, ମୋର ଉପକାର ଲୋକ ଓ ସାଙ୍ଗ ଆସିଛି, ମାନେ ଦୁଇ ଜଣ ନୁହଁ, ଜଣେ ହିଁ ଆସିଛି। ହେଲା। ତେଣୁକରି ଦେଖିବା ନେକ୍ସଟ କ'ଣ ଦେଇଛି। The secretary and treasurer dash been arrested. ତେଣୁ ଆରେଷ୍ଟ କରାଯାଇଛି, ଇଏ ବି ପାସିଭ୍ ଭଏସ୍ର ବାକ୍ୟ। ଆରେଷ୍ଟ କିଏ କରିଛି? ପୋଲିସ ହିଁ ନିଶ୍ଚୟ କରିଥିବ। ପାସିଭ୍ ଭଏସ୍ର ବାକ୍ୟ। ପାସିଭ୍ ଭଏସ୍ରେ କ'ଣ ଲାଗେ? ହାଜ୍ ନହେଲେ have ଲାଗେ, ତାପରେ ବିନ୍ ଲାଗେ, ତାପରେ V3। ଏଠି ଆରେଷ୍ଟେଡ୍ ଲାଗିଛି। ତେଣୁ ଉତ୍ତର ହେବ ହାଜ୍ ନହେଲେ have ଭିତରୁ। Is ହେବନି ଆଉ ଆର୍ ହେବନି। ପାସିଭ୍ ଭଏସ୍ରେ is ଆର୍ ପରେ କ'ଣ ଲାଗିଥାନ୍ତା? V3 direct ଲାଗିଥାନ୍ତା, ଆଉ ବିନ୍ V3 ହେବନି। ତେଣୁ ଦେଖ, ଦ ସେକ୍ରେଟାରୀ ଆଣ୍ଡ ଟ୍ରେଜରର, ଗୋଟିଏ ଆର୍ଟିକିଲ୍ ଲାଗିଛି, ତେଣୁ ଜଣିଏ ଲୋକକୁ ବୁଝାଉଛି। ସେକ୍ରେଟାରୀ ଯିଏ, ଟ୍ରେଜରର ବି ସିଏ। ସେକ୍ରେଟାରୀ କ'ଣ? ସମ୍ପାଦକ। ଟ୍ରେଜରର କ'ଣ? କୋଷାଧ୍ୟକ୍ଷ। ସେ ଜଣିଏ ଲୋକ, ଗୋଟିଏ ଆର୍ଟିକିଲ୍ ଲାଗିଛି। ତେଣୁ ଯଦି ଗୋଟିଏ ଆର୍ଟିକିଲ୍ ଲାଗିଛି, ତାହେଲେ ଭାବିବ ଜଣିଏ ଲୋକ। ନହେଲେ ଯଦି ଦି ସେକ୍ରେଟାରୀ ଆଉ ଦି ଟ୍ରେଜରର ହେଇଥାନ୍ତା, ତାହେଲେ ଦୁଇ ଜଣ ଲୋକ। ଦୁଇ ଜଣ ଲୋକ ହେଇଗଲେ ପ୍ଲୁରାଲ ସବଜେକ୍ଟ ହେଇଗଲା, ତାପରେ ପ୍ଲୁରାଲ ଭର୍ବ ଲାଗିଥାନ୍ତା। ଯେହେତୁ ଏଇଟା ଗୋଟିଏ ଲୋକକୁ ବୁଝାଉଛି, ତେଣୁ ସିଙ୍ଗୁଲାର ହେବ। କ'ଣ ହେବ? ଏ ଦୁଇଟା ଅପସନ୍ ତ ଆମେ ଆଗରୁ କାଟି ଦେଇଛେ। ରହିଲା କ'ଣ? ବିନ୍ V3 ଅଛି, ପାସିଭ୍ ଭଏସ୍ର ବାକ୍ୟ, ତେଣୁ ହାଜ୍ ବିନ୍ ନହେଲେ have bin ହେବ। ଯେହେତୁ ଗୋଟିଏ ଲୋକକୁ ବୁଝାଉଛି, ତେଣୁ ହାଜ୍ ହିଁ ହେବ। ତାପରେ ଦେଖିବା, Rice and curry dash his favourite dish. ତାର ପ୍ରିୟ ଖାଦ୍ୟ। ଖାଲି ରାଇସ୍ ନୁହେଁ, ଖାଲି ବି କରି ନୁହେଁ, ଭାତ ଓ ତରକାରୀ। ତମେ ଭାବୁଛ କି ଦୁଇଟା ଜିନିଷ? ନା, ଏଠି ଭାତ, ଖାଲି ଭାତ ନୁହେଁ, ଭାତ ସହିତ ତରକାରୀ, ଭାତ ଗୋଳିଆ ହେଇଥିବା ତରକାରୀ ବା ତରକାରୀ ଗୋଳିଆ ହେଇଥିବା ଭାତ, ଏଇ ଟାଇପ୍ର ସେ କହୁଛି। ତେଣୁ ଇଏ ଗୋଟିଏ ଆଇଡ଼ିଆ ବା ଗୋଟିଏ ଆଇଡ଼ିଆ ତ ନୁହେଁ, ଗୋଟିଏ ଜିନିଷକୁ ବୁଝାଉଛି ଏଠି। ହେଲା, ଇଏ ଗୋଟେ ଲୋକକୁ ବୁଝେଇଲା, ଇଏ ଗୋଟେ ଥିଙ୍ଗ ବୁଝେଇଲା। ତେଣୁ ଗୋଟିଏ ଜିନିଷକୁ ଯେତେବେଳେ ବୁଝେଇଲା his favourite dish, ତାହେଲେ ତା ପୂର୍ବରୁ କ'ଣ ଲାଗିବ? ଅଟେ। ଭାତ ଓ ତରକାରୀ ତାର ପ୍ରିୟ ଖାଦ୍ୟ ଅଟେ, ଖାଲି ଭାତ ନୁହେଁ। Rice is his favourite dish ନୁହେଁ। ଭାତ କ'ଣ ଖାଲି ଏକୁଟିଆ ଜଣେ ଖାଇବ କି? ତେଣୁକରି ଭାତ ଓ ତରକାରୀ ତାର ପ୍ରିୟ ଖାଦ୍ୟ ଅଟେ। ଅଟେ ଅର୍ଥରେ ମୁଁ କହିଛି is ଆର୍ ଲାଗିବ, ହାଜ୍ have ଲାଗିବନି। ହାଜ୍ have ପରେ କ'ଣ ଲାଗିଥାନ୍ତା? V3 ଲାଗିଥାନ୍ତା। V3 ନାହିଁ। ବୁଝିହେଲା ଟି? ତେଣୁ ଏଠି ଆମର ଅଟେ ବୁଝାଉଛି ନା, ଅଟେ ବୁଝାଉଛି ମାନେ is ନହେଲେ ଆର୍ ବସିବ। ତେଣୁ is it ବସେଇବ, ଯେହେତୁ ଗୋଟେ ଥିଙ୍କ ବୁଝାଉଛି। ଦେଖ, Slow and steady dash the race. ଏଠି ୱିନ୍ ଭର୍ବର ଡିଫରେଣ୍ଟ ରୂପ ଦେଇଛି। ଏଇଟା V1, ଏଇଟା ୱିନ୍ର V2 ହେଲା ଓନ୍, ୱିନିଂ ହେଲା V4, ଆଉ V5 ହେଲା ୱିନ୍ସ। ୱିନ୍ର ଥାର୍ଡ଼ ଫର୍ମ ବି ଓନ୍, ସେକେଣ୍ଡ ଫର୍ମ ବି ଓନ୍, ଥାର୍ଡ଼ ଫର୍ମ ବି ଓନ୍। ଏଇଟା ସ୍ଲୋ ଖାଲି ହେଇଗଲେ ରେସ୍ଟା ଜିତିଯିବନି, କଇଁଚ ହେଇଯିବ। ସ୍ଲୋ ହେଲେ ହେବନି, ଷ୍ଟେଡି ବି ହେବାର ଅଛି, ମାନେ ରେଗୁଲାର ହେଇଥିବାର ଅଛି, ଚାଲୁ ରଖିଥିବ। ସବୁଦିନ କିଛି କିଛି ପଢ଼, ସ୍ଲୋ ହୁଅ ଚଳିବ, କିନ୍ତୁ ରେଗୁଲାର ହେଇଥିବ, ରେଗୁଲାରିଟି ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ଏ ଦୁଇଟାକ ଗୋଟେ ଆଇଡ଼ିଆକୁ ବୁଝାଉଛି। ଆଉ ଏଇଟା ସତ କଥା। ସତ କଥା ମାନେ ୟୁନିଭର୍ସାଲ ଟ୍ରୁଥ୍, ମାନେ ଏଇଟା କ'ଣ ଲାଗିବ? ପ୍ରେଜେଣ୍ଟ ସିମ୍ପଲ୍ ହିଁ ହେବ। ପ୍ରେଜେଣ୍ଟ ସିମ୍ପଲ୍ରେ ଭର୍ବର ଫାଷ୍ଟ ଫର୍ମ ଲାଗିବ, ନହେଲେ ଭର୍ବର ଫିଫ୍ଥ ଫର୍ମ ଲାଗିବ। ତେଣୁ ହେଇପାରେ ଏଇଟା, ନହେଲେ ହେଇପାରେ ଏଇଟା। ଦେଖ, ଯେହେତୁ ଇଏ ଗୋଟେ ଆଇଡ଼ିଆକୁ ବୁଝାଉଛି, ତେଣୁକରି ଏଇଟା ସିଙ୍ଗୁଲାର ସବଜେକ୍ଟ, ତେଣୁ ତାପରେ ସିଙ୍ଗୁଲାର ଭର୍ବ ରହିବ। ଆଉ ସିଙ୍ଗୁଲାର ଭର୍ବରେ କ'ଣ ଲାଗେ? ଏସ୍ ଇଏସ୍ ଲାଗେ ନା? ଭର୍ବ ସିଙ୍ଗୁଲାର ହେଲେ ସେଥିରେ ଏସ୍ ଇଏସ୍ ଲାଗିବ। ନାଉନ୍ ସିଙ୍ଗୁଲାର ହେଲେ ସେଥିରେ ଏସ୍ ଇଏସ୍ ଲାଗିବନି। ନାଉନ୍ ପ୍ଲୁରାଲ ହେଇଗଲେ ସେଥିରେ ଏସ୍ ଇଏସ୍ ଲାଗିବ। ଦେଖ, ମନେକର ପେନ୍ କହୁଛି, ତାର ପ୍ଲୁରାଲ ପେନ୍ସ। ତେଣୁ ଏଠି ନାଉନ୍ ପେନ୍ର ପ୍ଲୁରାଲ ରୂପ ହେଉଛି ପେନ୍ସ। ପ୍ଲୁରାଲରେ ନାଉନ୍ରେ ଏସ୍ ଲାଗିବ, କିନ୍ତୁ କ୍ରିୟା ଏଠି ୱିନ୍, ତାର ଏଇଟା ହେଉଛି ବରଂ ପ୍ଲୁରାଲ ରୂପ, ସିଙ୍ଗୁଲାର ରୂପରେ ଏସ୍ ଇଏସ୍ ଲାଗିବ। ଛାଡ଼ିଦିଅ। ତେଣୁ ଉତ୍ତର ହେଲା wins. Slow and steady wins the race, ଶୁଣିଥିବ ତମେ ନିହାତି। ଦେଖିବା ତାପର rule, rule 5। Two subjects are joined by Either or, neither nor, not only but also, none but, not but, or ବା ନର୍, ଯଦି ଏଇ ଶବ୍ଦ ଦ୍ୱାରା ଯୋଡ଼ା ହେଇଥିବ, ତାହେଲେ ଭର୍ବ କାହା ଅନୁସାରେ ହେବ? Verb according to nearer subject. ଦୁଇଟା ସବଜେକ୍ଟ ଥିବ, ନିୟରର ଯିଏ, ପାଖରେ ଯିଏ ଥିବ, ତା ଅନୁସାରେ ହେବ। ନାଇଦର ନର୍ରେ ଯୋଡ଼ା ହେଇଥିବ, ଆଇଦର ଅର୍ରେ ଯୋଡ଼ା ହେଇଥିବ, not only but ଅଲସୋରେ ଯୋଡ଼ା ହେଇଥିବ, ଅର୍ରେ ଯୋଡ଼ା ହେଇଥିବ, ନର୍ରେ ବି ଯୋଡ଼ା ହେଇପାରେ, ନନ୍ ବଟ୍ରେ, not ବଟ୍ରେ। ଦେଖ, ଏକ୍ଜାମ୍ପଲ୍ ଦେଖ, Neither the girl nor her parents. ଯଦି ଏଠି ଦୁଇଟା ସବଜେକ୍ଟ କିଏ? ଦି ଗାର୍ଲ ଗୋଟେ ସବଜେକ୍ଟ, ହର୍ ପ୍ୟାରେଣ୍ଟସ୍ ଗୋଟେ ସବଜେକ୍ଟ। ପ୍ୟାରେଣ୍ଟସ୍ ହେଉଛି ପିତାମାତା, ଏଇଟା ପ୍ଲୁରାଲ। ଗାର୍ଲ କ'ଣ? ସିଙ୍ଗୁଲାର, କାହିଁକିନା ତା ପ୍ଲୁରାଲ ରୂପ ଅଛି ଗାର୍ଲସ। ତେଣୁ ଏଇଟା ସିଙ୍ଗୁଲାର, ଏଇଟା ପ୍ଲୁରାଲ। ଯଦି ୟା ଅନୁସାରେ ହେବ, ତାହେଲେ ସିଙ୍ଗୁଲାର ଭର୍ବଟେ ଲାଗିବ। ଯଦି ଏଇଟା ପ୍ଲୁରାଲ, ତେଣୁ ତା ଅନୁସାରେ ହେଲେ ପ୍ଲୁରାଲ ଭର୍ବ ଲାଗିବ। ସେ କହୁଛି ନିୟରର ସବଜେକ୍ଟ ଅନୁସାରେ ହେବ। ଯେହେତୁ ନାଇଦର ଆଉ ନର୍ରେ ଯୋଡ଼ା ହେଇଛି, ଏ ନର୍ରେ ଯୋଡ଼ା ହେଇଛି, ତେଣୁ କ'ଣ ହେବ? ନିୟରର ହେଲା ପ୍ଲୁରାଲ, ତେଣୁ ପ୍ଲୁରାଲ ହିଁ ହେବ। ତେଣୁ ଏଥିରୁ ପ୍ଲୁରାଲ କିଏ? ସିଙ୍ଗୁଲାର କାଟିଦେବା, ହାଜ୍ କାଟିଦେଲେ, is କାଟିଦେଲେ, ଆର୍ ହେବ ନହେଲେ have ହେବ। ତାପରେ ସିଟିଂ ଲାଗିଛି, ହେଲା। ତେଣୁ ସିଟିଂ ଲାଗିଛି ମାନେ, ଇଙ୍ଗ ଲାଗିଛି ମାନେ ତାପରେ ଆର୍ ଲାଗିବ ନା have ଲାଗିବ କି? Have ପରେ V3 ଲାଗିବ, ଭର୍ବ ଥାର୍ଡ ଫର୍ମ ଲାଗିବ। ତେଣୁ ଉତ୍ତର କ'ଣ? ଆର୍। ଦେଖିବା ନେକ୍ସଟ କ'ଣ ଦେଇଛି। ନଟ୍ ବଟ୍ରେ ଏଠି ଯୋଡ଼ା ହେଇଛି ନା? Not ବଟ୍ରେ ଯୋଡ଼ା ହେଲେ ନିୟରର କିଏ ଅଛି? You ଆଉ ହି। ଏଠି ଦୁଇଟା ସବଜେକ୍ଟ ହେଉଛି ପ୍ରୋନାଉନ୍, you ଆଉ ହି। ୟୁଟା କ'ଣ? ୟୁଟା ସିଙ୍ଗୁଲାର ବି, ୟୁଟା ସିଙ୍ଗୁଲାର, you ମଧ୍ୟ ପ୍ଲୁରାଲ। ସିଙ୍ଗୁଲାର ହେଲେ ମଧ୍ୟ ତା ପାଖରେ ସେ ପ୍ଲୁରାଲ ଭର୍ବଟି ନିଏ। କ'ଣ ନିଏ? ଆର୍ ନବ, have ନବ, ଏମିତି ନବ ନା? ହେଲା, ପ୍ଲୁରାଲ ହେଲେ ମଧ୍ୟ, ପ୍ଲୁରାଲ ହେଇଥିଲେ ମଧ୍ୟ ସେଇଆ ବି ସେ ନିଏ। ପ୍ଲୁରାଲରେ ତ ଆର୍ ଲାଗିଥାନ୍ତା, କିନ୍ତୁ ସିଙ୍ଗୁଲାରରେ ମଧ୍ୟ ସେ ଆର୍, have ବି ନିଏ। ଛାଡ଼ିଦିଅ। ତେଣୁ you ପାଖରେ ବସେଇଲେ ଆମେ ଆର୍ ବସେଇବା, you ପାଖରେ ବସେଇଲେ ୱେୟାର ବସେଇବା। You ପାଖରେ is, has ବସେନି, ହେଲା, you singular ହଉ ବା ପ୍ଲୁରାଲ ହଉ। ହି ଦେଖ, ହି ପାଖରେ is ବସିବ, ନହେଲେ ହାଜ୍ ବସିବ, ଆଉ ୱେୟାର ବସିବନି। ଏଇଟା ହି ପାଖରେ ୱାଜ୍ ବସିବ। ତେଣୁ ଦେଖିବା, କିନ୍ତୁ ନିୟରର କିଏ? ହି। ହି ପାଖରେ ତେଣୁ କ'ଣ ବସିବ? Is ବସିବ, ନହେଲେ ହାଜ୍ ବସିବ। ତେଣୁକରି ନା, not you, ତୁମେ ନୁହଁ, ବଟ୍ ହି, କିନ୍ତୁ ସେ ଅଟେ। ସେ ଅଟେ କ'ଣ? ଦୋଷୀ। ତେଣୁ ଅଟେ ଅର୍ଥରେ କ'ଣ ଲଗେଇବା? Is, M R ଲଗେଇବା। Is, M ଆର୍ରେ କ'ଣ ଲାଗିବ? ଆମର ତ ଏଇ ଦୁଇଟା ଅପସନ୍ ରହିଲା ନା। ହି ପାଖରେ is ବସିବ ନହେଲେ ହାଜ୍ ବସିବ ନା। ତେଣୁ is ହିଁ ବସିବ। ଅଟେ ଅର୍ଥରେ is ବସିବ। ହାଜ୍ ବସିଲେ ପଜେସନ୍ ବୁଝେଇଥାନ୍ତା। କିଛି ପଜେସନ୍ ବୁଝାଉଛି, ତାପରେ କ'ଣ ଅଛି ନାହିଁ ଏମିତି ତ ବୁଝଉନି ନା। ଆଉ ହାଜ୍ ପରେ V3 ବି ନାହିଁ। ଗିଲ୍ଟି, ଗିଲ୍ଟିଟା ଆଡଜେକ୍ଟିଭଟା। ତେଣୁକରି ଉତ୍ତର ହେଲା is. ଦେଖ, ଆଇଦର ଏଇଠି ଯୋଡ଼ା ହେଇଛି, either or, neither nor, not only but also, ଏଇଥିରେ ଯୋଡ଼ା ହେବା କଥା କହିଥିଲା ନା। ଆଇଦର ଯୋଡ଼ା ହେଇଛି ମାନେ ଏଇଠି ଦେଖ, ସୋହନ ଗୋଟେ ପିଲାର ନା, ସିଙ୍ଗୁଲାର, his friends plural ନା, ଏସ୍ ଲାଗିଛି। ଏସ୍ ଲାଗିଛି ମାନେ ପ୍ଲୁରାଲ। ତେଣୁ ୟା ଅନୁସାରେ ହେଲେ ପ୍ଲୁରାଲଟି ଲାଗିବ। ନିକଟଟା ବି କିଏ? ନିକଟ ସବଜେକ୍ଟଟା ହେଉଛି his friends, ତା ଅନୁସାରେ ହେବ ପ୍ଲୁରାଲ। ତେଣୁ ସିଙ୍ଗୁଲାର କାଟିଦିଅ, ହାଜ୍ କାଟିଦେଲି, is କାଟିଦେଲି, ଭୁଲ କିଛି କଲି କି ନା? ତେଣୁ ଦେଖ, ପ୍ଲୁରାଲ ରହିଲା have, plural ରହିଲା ଆର୍। ଦେଖ, ତେଣୁ କ'ଣ ହେବ? Either Sohan or his friends have to be blamed ନୁହଁ, ଆର୍ ଟୁ ବି ବ୍ଲେମ୍ଡ। ତାଙ୍କୁ ବ୍ଲେମ୍ କରାଯିବା କଥା ଫର୍ this ମିସଚିଫ୍, ଏଇ ମିସଚିଫ୍ ପାଇଁ। ବୁଝିହେଲା? ଉତ୍ତର ହେବ କ'ଣ? Are. Have to be blame ନୁହଁ, ଏଠି ହେବ ଆର୍ ଉତ୍ତର। ରୁଲ୍ 6 ଦେଖିବା। Two subjects are joined by, ସେଠି କହିଥିଲା କ'ଣ? Either or, neither nor, not only but also, ଏଇଥିରେ ଯୋଡ଼ା ହେବା କଥା। ଏଠି କିନ୍ତୁ କ'ଣ କହୁଛି? With, together with, along with, in addition to, as well as, ଏଇଥିରେ ଯୋଡ଼ା ହେଇଥିବ। With, together with, along with, in addition to, ଆଉ କ'ଣ ରହିଲା? ଆଜ୍ ୱେଲ୍ ଆଜ୍। ଦେଖ, ଏଠି ଆଜ୍ ୱେଲ୍ ଆଜ୍ରେ ଯୋଡ଼ା ହେଇଛି। କ'ଣ ରୁଲ୍ କହିଥିଲା? ଫାର୍ଷ୍ଟ ସବଜେକ୍ଟ ଅନୁସାରେ ହେବ। Verb according to the first subject. He as well as his cousins. Cousins S ଲାଗିଛି ନା? କଜିନ୍ସ ସମ୍ପର୍କୀୟ ଭାଇ ବା ଭଉଣୀ ମାନେ ଏଇଠି ବୁଝାଉଛି। ହିଟା ସିଙ୍ଗୁଲାର, କଜିନ୍ସଟା ପ୍ଲୁରାଲ। ଫାର୍ଷ୍ଟ ସବଜେକ୍ଟ କି? ହି। ତେଣୁ ହି ଅନୁସାରେ ହେବ, ମାନେ ସିଙ୍ଗୁଲାର ହେବ। ସିଙ୍ଗୁଲାର ଏଥିରେ କିଏ? ୱାଜ୍ ନହେଲେ ହାଜ୍, ଏ ଦୁଇଟା ହେବନି। ତେଣୁକରି ଦେଖ କ'ଣ ହେଲା। He as well as cousins dash not invited to the party. ତାଙ୍କୁ ଇନଭାଇଟ୍ କରାଯାଇନି। ହେଲା, ଆମର ଏଇଠି ଲାଗିବ ପାସିଭର ଜିନିଷ, ଏଠି ହବନି। ଥାନ୍ତା have not ଇନଭାଇଟେଡଟା ଟ୍ରାଞ୍ଜିଟିଭ, ତାପରେ କ'ଣ ଗୋଟେ ଲାଗିଥାନ୍ତା। ମନେକର କହିଥାନ୍ତେ he has not invited me, he has not invited me ରହିଥାନ୍ତା। ଏଠି ଇନଭାଇଟେଡ୍ ପରେ କିଛି ନାହିଁ, ଅର୍ଥ ବୁଝାଉଛି ପାସିଭର ଜିନିଷ। ତାକୁ ଆଉ ତା ସମ୍ପର୍କୀୟ ଭାଇ ଭଉଣୀମାନଙ୍କୁ କାହାକୁ ବି ଡକାଯାଇନି। ତେଣୁ ଏଠି କ'ଣ ହେବ? ପାସିଭ୍ର ହେବ। ତେଣୁକରି ପାସିଭ୍ରେ କ'ଣ ଲାଗିବ? ୱାଜ୍ not invited ନହେଲେ has not invited. Has not invited ତ ହେବନି ପାସିଭ୍ରେ, ବିନ୍ ଲାଗିବ। ବିନ୍ ଲାଗିଥାନ୍ତା ଯଦି ହେଇଥାନ୍ତା ହାଜ୍। ୱାଜ୍ ପରେ V3 ଲାଗିଲେ ପାସିଭ୍ ହେବ। He as well as his cousins was invited to the party. ତେଣୁ ଉତ୍ତର କ'ଣ ହେଲା? ୱାଜ୍। ବୁଝି ହେଉଛି? ଛାଡ଼ିଦିଅ। ତାପରେ ଦେଖିବା ରୁଲ୍ 7 କ'ଣ। ଯଦି ଏମିତି ଇଚ୍ ଅଫ୍ ଥିବ, ଆଇଦର ଅଫ୍ ଥିବ, ନାଇଦର ଅଫ୍ ଥିବ, ୱାନ୍ ଅଫ୍ ଥିବ, ଇଭ୍ରି ୱାନ୍ ଅଫ୍ ଥିବ, ନହେଲେ ଏନି ୱାନ୍ ଅଫ୍ ଥିବ, ତାପରେ ପ୍ଲୁରାଲ୍ ନାଉନ୍ ନହେଲେ ପ୍ରୋନାଉନ୍ଟେ ଥିବ, ପ୍ଲୁରାଲ୍ ପ୍ରୋନାଉନ୍ଟେ ଥିବ, କିନ୍ତୁ ତାପରେ ସିଙ୍ଗୁଲାର ଭର୍ବଟେ ଲାଗିବ। କାହିଁକି ଦେଖ, ଇଚ୍ ଅଫ୍ the pens, ସେ ପେନ୍ ଗୁଡ଼ିକ ଏଠି ପ୍ଲୁରାଲ୍ ରହିଲା ନା, ପ୍ଲୁରାଲ୍ ନାଉନ୍ ଇଚ୍ ଅଫ୍ ତା ପୂର୍ବରୁ ଅଛି, ଇଚ୍ ଅଫ୍ ପରେ ପ୍ଲୁରାଲ୍ ନାଉନ୍ ଅଛି, କିନ୍ତୁ ଭର୍ବ ହେବ ସିଙ୍ଗୁଲାର। କାହିଁକି ନା ଥରକେ ଗୋଟା ବୁଝାଉଛି। ସେ ପେନ୍ ଗୁଡ଼ିକ ପ୍ରତ୍ୟେକ, ପ୍ରତ୍ୟେକ ମାନେ ପ୍ରତ୍ୟେକ, ପ୍ରତି ଗୋଟାକ, ପ୍ରତି ଗୋଟାକ କ'ଣ ନାଲି ଅଟେ। ଅଟେ ଅର୍ଥରେ କ'ଣ ଲାଗିବ? Is M ଆର୍ ଟାଇପ୍ର ଲାଗିବ। ହାଜ୍ have ତ ନୁହେଁ, ହାଜ୍ have possession ବୁଝାଏ, ହାଜ୍ have ପରେ V3 ନ ଲାଗେ, ତେଣୁ ହାଜ୍ have ନୁହେଁ। ଆଉ ଏଠି ଯେହେତୁ ସିଙ୍ଗୁଲାର ଲାଗିବ କହୁଛି, ରୁଲ୍ ହେଉଛି each of, either of, neither of, one of, any one of, every one of, ୟା ପରେ ସିଙ୍ଗୁଲାର ଭର୍ବଟିଏ ଲାଗେ, ତା ମଝିରେ ରହିଥିବ କ'ଣ? ପ୍ଲୁରାଲ ନାଉନ୍ ବା ପ୍ଲୁରାଲ ପ୍ରୋନାଉନ୍ଟେ। ତେଣୁ ଏଠି କ'ଣ ଲାଗିବ? ଅଟେ ଅର୍ଥରେ ଇଜ୍ ଲାଗିବ। ଏଇଟା ହିଁ ସିଙ୍ଗୁଲାର ଭର୍ବ, ଏଇଟା ନୁହେଁ plural verb. Each of them, ଏଠି ପ୍ରୋନାଉନ୍ଟେ ଅଛି, ପ୍ଲୁରାଲ ପ୍ରୋନାଉନ୍ଟେ, ତେଣୁକରି each of them, each of ଅଛି, ତେଣୁ ପ୍ଲୁରାଲ ପ୍ରୋନାଉନ୍ ହେଲେ ମଧ୍ୟ ତାପରେ ସିଙ୍ଗୁଲାର ଭର୍ବଟିଏ ଲାଗିବ। ଦେଖ, ଏଥିରୁ ସିଙ୍ଗୁଲାର ଭର୍ବ କିଏ? ତାଙ୍କ ଭିତରୁ ପ୍ରତ୍ୟେକ ବହୁତ ପରିଶ୍ରମୀ ଅଟନ୍ତି। ଅଟନ୍ତି ଅର୍ଥରେ କ'ଣ ଲାଗିବ? Is M ଆର୍ ଲାଗିବ। ତେଣୁ ହାଜ୍ have ତ ନିହାତି ନୁହେଁ। ଆଉ ସିଙ୍ଗୁଲାର କିଏ is ଆର୍ ଭିତରୁ? ଇଜ୍ ନା। ତେଣୁ ଉତ୍ତର ହେଲା ବି, ମାନେ ଏ ଅପସନ୍ଟା ଇଜ୍। ଦେଖିବା ରୁଲ୍ 8 କହୁଛି head word of the subject. ଯେତେବେଳେ when the subject is a complex noun phrase, ମୁଁ କହିଥିଲି ସବଜେକ୍ଟ କ'ଣ ହେଇପାରିବ? ଖାଲି ନାଉନ୍ ହେଇପାରିବ, ଖାଲି ପ୍ରୋନାଉନ୍ଟେ ହେଇପାରିବ, ନାଉନ୍ ଫ୍ରେଜ୍ ବି ହେଇପାରେ। ନାଉନ୍ ଫ୍ରେଜ୍ ବି, ନାଉନ୍ ଫ୍ରେଜ୍ଟା କମ୍ପ୍ଲେକ୍ସ ବି ହେଇପାରେ, ବହୁତ ଲମ୍ବା ଚଉଡ଼ାଟେ ଯଦି ହେଇଥିବ। ଏଇଠି ଦେଖ, ଜାଣିପାରିବ, the quality of these mangoes, ଏଇଟା ପୁରା ସବଜେକ୍ଟ। ତାପରେ ଏଇଠି ଲଗେଇବା ତ ଭର୍ବ ଲଗେଇବା। ତେଣୁ ଏ ସବଜେକ୍ଟଟା ବହୁତ କମ୍ପ୍ଲେକ୍ସ ଲାଗୁନି? The quality of these mangoes, ଏଠି କ'ଣ କହୁଛି? Head word of the subject. ଯେତେବେଳେ ସବଜେକ୍ଟଟା, when the subject is a complex noun phrase, ସେତେବେଳେ ତାର ହେଡ୍ ୱାର୍ଡ ହିଁ ଡିଟରମାଇନ୍ କରିବ ଯେ ଫର୍ମ ଅଫ୍ the verb, ଭର୍ବଟା କେମିତି ହେବ, ତାର ଫର୍ମଟା କେମିତି ହେବ। ଭର୍ବର ଫର୍ମ କ'ଣ? ସିଙ୍ଗୁଲାର ନହେଲେ ପ୍ଲୁରାଲ, ସିଙ୍ଗୁଲାର ନହେଲେ ପ୍ଲୁରାଲ। ତେଣୁକରି ସିଙ୍ଗୁଲାର ହେବ କି ପ୍ଲୁରାଲ ହେବ, ହେଡ୍ ୱାର୍ଡ ହିଁ ଜଣେଇଦେବ। ହେଡ୍ ୱାର୍ଡ ଏଇଠି କିଏ? The quality of these mangoes dash not good. ଭଲ ନୁହେଁ। କ'ଣ ଭଲ ନୁହେଁ? ମ୍ୟାଙ୍ଗୋଜ୍ ଭଲ ନୁହେଁ ନା ମ୍ୟାଙ୍ଗୋର କ୍ୱାଲିଟି ହିଁ ଭଲ ନୁହେଁ? କ୍ୱାଲିଟି ହିଁ ଭଲ ନୁହେଁ ନା। ତେଣୁ ଦେଖ, ଏଠି ବି ତମେ ଏମିତି ବି ମନେ ରଖିପାରିବ, ଏଠି ପ୍ରିପୋଜିସନ୍ ପୂର୍ବରୁ, ଏଠି ଅଫ୍ ହେଲା ପ୍ରିପୋଜିସନ୍, ପ୍ରିପୋଜିସନ୍ ପୂର୍ବରୁ ଯିଏ ଲାଗିଛି ସିଏ ହିଁ ହେଡ୍ ୱାର୍ଡ। ଏଠି କ୍ୱାଲିଟି ହେଉଛି ସିଙ୍ଗୁଲାର, କାହିଁକିନା ତାର ପ୍ଲୁରାଲ ହେଇପାରିବ କ'ଣ? କ୍ୱାଲିଟିଜ୍। କିନ୍ତୁ ମ୍ୟାଙ୍ଗୋଜ୍ ଦେଖିଲେ, ମ୍ୟାଙ୍ଗୋଜଟା ପ୍ଲୁରାଲ ନା? ମ୍ୟାଙ୍ଗୋର ପ୍ଲୁରାଲ ହେଉଛି ମ୍ୟାଙ୍ଗୋଜ୍। ତେଣୁ ମ୍ୟାଙ୍ଗୋଜ୍ ଅନୁସାରେ ବସେଇଥିଲେ ପ୍ଲୁରାଲ ଭର୍ବ ବସେଇଥାନ୍ତ, ଆଉ କ୍ୱାଲିଟି ଅନୁସାରେ ବସେଇଲେ ସିଙ୍ଗୁଲାର ଭର୍ବ ବସେଇବ। କ୍ୱାଲିଟି ହେଉଛି ଏଠି ହେଡ୍ ୱାର୍ଡ, ଇଏ ହିଁ ଡିଟରମାଇନ୍ କରିବ ୟା ପରେ ସିଙ୍ଗୁଲାର ଭର୍ବ ରହିବ କି ପ୍ଲୁରାଲ ଭର୍ବ ରହିବ। କ୍ୱାଲିଟିଟା ସିଙ୍ଗୁଲାର, ତେଣୁ ଏଥିରୁ ସିଙ୍ଗୁଲାର କିଏ? ଏଠି ନଥିଲା, ଭଲ ନଥିଲା। ଏଠି କହୁଛି ହାଜ୍ ତ ହେଇଥାନ୍ତା, ପଜେସନ୍ କିଛି ବୁଝଉନି। Have ବି ନୁହେଁ, ହାଜ୍ have ନୁହେଁ, ପଜେସନ୍ ନୁହେଁ କି ତାପରେ V3 ନାହିଁ। ଏଠି ନଟ୍ ଆଡ଼ଭର୍ବଟା ଅଛି, ତେଣୁକରି ହାଜ୍ have ନୁହେଁ ଆଉ କ୍ୱାଲିଟି ସିଙ୍ଗୁଲାର, ତେଣୁ ୱାଜ୍ ୱେର୍ ସିଙ୍ଗୁଲାର କିଏ? ୱାଜ୍ ନା। ତେଣୁ ଉତ୍ତର ହେଲା A. The teachers of the school. ଦେଖ, ସ୍କୁଲ ହେଉଛି ସିଙ୍ଗୁଲାର, ତାର ଏସ୍ ଲଗେଇଦେଲେ ପ୍ଲୁରାଲ ହେଇଯିବ। ଟିଚର୍ସ କିନ୍ତୁ ଏସ୍ ଲାଗିଛି, ପ୍ଲୁରାଲ ଅଛି। ହେଡ୍ ୱାର୍ଡ କିଏ? ଡ୍ୟାସ୍ ମି। ଏଠି ଦେଇଛି ନୋର ବିଭିନ୍ନ ରୂପ ଦେଇଛି। ଏଠି V5 ଦେଲା, ଏଠି V1 ଦେଲା, ଏଠି V3 ଦେଲା, ଏଠି V4 ଦେଲା। ତେଣୁ ଯାହା ବି ହଉ, କ'ଣ ଲାଗିବ? ଖାଲି ତ ନୋଇଙ୍ଗ ଲାଗିବନି, ଏଠି ନୋନ୍ ବି ଲାଗିବନି, କାହିଁକିନା ତା ପୂର୍ବରୁ ହାଜ୍ have had କିଛି ତ ନାହିଁ। ଆଉ ପାସିଭ୍ ବି ହେଇନି ଯେ ୱାଜ୍ ୱେୟାର କିଛି କି ଆଜ୍ is M ଆର୍ ଲାଗିଥାନ୍ତା, ସେମିତି ବି କିଛି ହେଇନି। ତେଣୁ ଏଠି ଦେଖ, ଏଠି ହେଡ୍ ୱାର୍ଡ କିଏ? ପ୍ରିପୋଜିସନ୍ ପୂର୍ବରୁ କିଏ ଅଛି? କିଏ ଜାଣନ୍ତି ମୋତେ? ସ୍କୁଲ ଜାଣେ ମୋତେ ନା ଟିଚର ମାନେ ଜାଣନ୍ତି? ସ୍କୁଲର ଶିକ୍ଷକମାନେ ମୋତେ ଜାଣନ୍ତି। ତାହେଲେ କିଏ ଜାଣନ୍ତି? ଶିକ୍ଷକମାନେ। ତେଣୁ ହେଡ୍ ୱାର୍ଡ ବି କିଏ? ଏମିତି ବୁଝିଲେ ଜଣାପଡ଼ୁଛି ଟିଚର୍ସ। ନାହିଁ ଯଦି ମନେ ରଖିବ, ପ୍ରିପୋଜିସନ୍ ଅଫ୍ ପୂର୍ବରୁ କିଏ ଅଛି? ଟିଚର୍ସ ଅଛି ନା। ତେଣୁ ଟିଚର୍ସ ହେଉଛି ପ୍ଲୁରାଲ, ତେଣୁ ପ୍ଲୁରାଲ ହିଁ ହେବ। ପ୍ଲୁରାଲ ଏଥିରୁ କିଏ? କ୍ରିୟାରେ ଏସ୍ ଇଏସ୍ ଲାଗିଲେ ସିଙ୍ଗୁଲାର। ତେଣୁ ଏଇଟା ନୁହେଁ, ଏଇଟା ହିଁ ପ୍ଲୁରାଲ, ଏଇଟା ହିଁ ଉତ୍ତର ହେବ। ନୋନ୍ କାହିଁକି ହେଲାନି? ତା ପୂର୍ବରୁ ହାଜ୍ have had କିଛି ନାହିଁ।
ବା ପାସିଭ୍ ହେଇଥିଲେ ୱାଜ୍ ୱେର୍ is M ଆର୍ ବି ଲାଗିପାରିଥାନ୍ତା, ସିଏ ବି ନାହିଁ କିଛି। ସ୍କୁଲ ଅଛି, ନାଉନ୍ଟେ ଅଛି, ଆଉ ନୋଇଂ ବି ଖାଲି ଲାଗିବନି। ତେଣୁକରି ତା ପୂର୍ବରୁ is M ଆର୍ ଥାନ୍ତା ନା, କିଛି ନାହିଁ ଏଠି। ତେଣୁକରି ଉତ୍ତର ହେଲା ସି। ବୁଝି ହେଉଛି? ଆଠ ଆଠଟି ରୁଲ୍ ଆମର ସରିଗଲାଣି, ଆଉ ବହୁତ କମ୍ ରୁଲ୍ ଅଛି। ଏଇଟା ଲାଷ୍ଟ ବଟ୍ ୱାନ୍ ରୁଲ୍ ହେଲା। ମେନ୍ ମେନ୍ ରୁଲ୍ 10ଟି ମୁଁ ଆଣିଛି ଏଥିରେ ଏଇ ଭିଡ଼ିଓରେ। ଆଉ ଗୋଟେ ଯଦି ରହିଯାଇଥିବ ଦେଖିବା, କୋଶ୍ଚିନ୍ ଯେତେବେଳେ କରିବା ସେତେବେଳେ ଯଦି କିଛି ରହିଯାଇଥିବ ମୁଁ ନିଶ୍ଚୟ କହିଦେବି। ଏଇ 10ଟି ଆଗ ଭଲରେ ମନେ ରଖ, କିଛି ମନେ ରଖିବା ଦରକାର ନାହିଁ, ଟିକେ ମୁଣ୍ଡ ଖଟେଇଲେ ହେଇଯିବ, ଆଉ ଟିକେ ହାଲକେଇକି ମନେ ରଖିଲେ ବି ହେଇଯିବ। ଭର୍ବ ରୁଲ୍ 9 କ'ଣ କହୁଛି? Verb agrees with the antecedent to the relative pronoun. Relative pronoun କିଏ? ଦେଖ, ଏଇଠି which ଅଛି। ହୁ, which, that, ଏଗୁଡ଼ା ରିଲେଟିଭ୍ ପ୍ରୋନାଉନ୍। ଆଣ୍ଟିସିଡେଣ୍ଟ କିଏ? ତା ପୂର୍ବରୁ ଯିଏ ଥିବ। ଏଇ which ପୂର୍ବରୁ କିଏ ଅଛି? ଲେଟର୍ସ। ଏଠି ପେନ୍ଟା କ'ଣ? ସିଙ୍ଗୁଲାର। ଏଠି କ'ଣ? ପ୍ଲୁରାଲ। ରୁଲ୍ କ'ଣ କହିଛି ଆଗ ଭଲରେ ଦେଖିଦିଅ। Verb agree with the antecedent to the relative pronoun. Relative pronoun antecedent ଯିଏ, ତାରି ଅନୁସାରେ ହିଁ ହେବ ଭର୍ବ। ମାନେ ସେ କହୁଛି ରିଲେଟିଭ୍ ପ୍ରୋନାଉନ୍ ପରେ ଆମକୁ ଫିଲ୍ ଇନ୍ the blanks ଦେଇଥିବ, ଡ୍ୟାସ୍ ପ୍ରୋନାଉନ୍ଟେ ଦେଇଥିବ, ସେଇଟାକୁ କ'ଣ ସେଠି ଭର୍ବଟେ ଲାଗିବ, ସେଇଟା ସେଇ ରିଲେଟିଭ୍ ପ୍ରୋନାଉନ୍ ପୂର୍ବରୁ ଯେଉଁ ଆଣ୍ଟିସିଡେଣ୍ଟ ଥିବ ତା ଅନୁସାରେ ଲାଗିବ। ଏଠି ପେନ୍ ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ଭର୍ବରେ ଲାଗିବ। ଦେଖ, ଅର୍ଥ ବୁଝିବାକୁ ଚେଷ୍ଟା କର। This is the pen, ଏଇଟା ହେଉଛି ସେଇ pen, which dash been bought by me. By ଦେଖି, ମି ଦେଖି କ'ଣ ଜାଣୁଛ? ପାସିଭ୍ ନା? ଯେଉଁଟା ମୋ ଦ୍ୱାରା କିଣାଯାଇଛି କି କିଣା ଯାଇଥିଲା। ଏଠି ବିନ୍ ଅଛି ନା, ବଟ୍ ଅଛି ବି, ବିନ୍ ପରେ ଭି ଥ୍ରୀ ଅଛି, ତେଣୁ ହାଜ୍ ବିନ୍ ନହେଲେ have been ରହିବ। ଯେହେତୁ ପେନ୍ ସିଙ୍ଗୁଲାର, ତେଣୁ ହାଜ୍ ବିନ୍ ହେବ, have been ହେବନି, ତେଣୁ ହାଜ୍ ହେବ ଉତ୍ତର, ହାଜ୍ ବିନ୍ ବଟ୍। ଏଠି ପେନ୍ ସିଙ୍ଗୁଲାର, ତେଣୁ have ହେବନି, ପ୍ଲୁରାଲ ହେବନି, ଆର୍ ବି ହେବନି। Is ପରେ ପାସିଭ୍ ଭଏସ୍ରେ ଡାଇରେକ୍ଟ ଭି ଥ୍ରୀ ଲାଗିଥାନ୍ତା, ତେଣୁ is ବି ହେବନି, ତେଣୁ ଉତ୍ତର ହେଲା ହାଜ୍। ଦେଖ, These are the letters, ଏଇଗୁଡ଼ା ହେଉଛି ସେଇ ଚିଠି, which dash written by my father, ଯେଉଁଗୁଡ଼ାକ ମୋ ବାପାଙ୍କ ଦ୍ୱାରା ଲେଖା ହେଇଛି। ଏଠି ବାଇ my father ଲେଖା ହେଇଛି, ପାସିଭ୍ର ଜିନିଷ, ତେଣୁ ପାସିଭ୍ରେ କ'ଣ ଲାଗିବ? ରିଟିନ୍ କିନ୍ତୁ ଦେଇଛି। ଏଠି ବିନ୍ ବଟ୍ ଥିଲା, ବିନ୍ ପରେ ଭି ଥ୍ରୀ ଥିଲା, ଏଠି ଡାଇରେକ୍ଟ ଭି ଥ୍ରୀ ଦେଇଛି। ଡାଇରେକ୍ଟ ଭି ଥ୍ରୀ ମାନେ ତା ପୂର୍ବରୁ କ'ଣ ରହିବ? Is M ଆର୍ ନହେଲେ ୱାଜ୍ ୱେୟାର, is M ଆର୍ ନହେଲେ ୱାଜ୍ ୱେୟାର। ତେଣୁ ଅପସନ୍ କ'ଣ? Is M ଆର୍, ଏଇ ଦୁଇଟା ଅଛି, is ଆର୍ ଅଛି, ହାଜ୍ have ରହିବନି, କାହିଁକିନା ହାଜ୍ have ଥିଲେ ପାସିଭ୍ରେ ତାପରେ ବିନ୍ଟା ରହିଥାନ୍ତା, ତାପରେ ଭି ଥ୍ରୀ ଲାଗିଥାନ୍ତା। ତେଣୁ is ହେବ ନହେଲେ ଆର୍ ହେବ, ଯେହେତୁ ଲେଟର୍ସ ଅଛି ଆର୍ ହିଁ ହେବ, ପ୍ଲୁରାଲ ହେବ। ସରିଗଲା। ଦେଖ, ଆଉ ଗୋଟେ ଅଛି, He is one of those men who dash everybody. ଆମେ କହିଥିଲେ ଖାଲି ଯଦି ୱାନ୍ ଅଫ୍ରେ ବାକ୍ୟ ଆରମ୍ଭ ହେଇଛି, one of my friends is a doctor, one of my friends is a doctor. ଏଠି କ'ଣ ବୁଝାଉଛି? ଏଠି ବି ଜଣକୁ ବୁଝାଉଛି ନା, ମୋ ସାଙ୍ଗମାନଙ୍କ ଭିତରୁ ଜଣେ, ଜଣକୁ ବୁଝାଉଛି, ସେଇଥିପାଇଁ ସିଙ୍ଗୁଲାର ଲାଗିଲା। ନହେଲେ ବି ରୁଲ୍ କ'ଣ କହିଥିଲା? ରୁଲ୍ କ'ଣ କହିଥିଲା? Either of, neither of, one of, any one of, ଏମିତି ଥିଲା ନା? ତେଣୁ ୱାନ୍ ଅଫ୍ ପରେ ପ୍ଲୁରାଲ ନାଉନ୍ ବା ପ୍ଲୁରାଲ ପ୍ରୋନାଉନ୍ ଲାଗିଥିବ, ଏଠି ପ୍ଲୁରାଲ ନାଉନ୍ ଫ୍ରେଣ୍ଡସ୍, ତାପରେ କିନ୍ତୁ ସିଙ୍ଗୁଲାର ଭର୍ବ, କାହିଁକିନା ଜଣକୁ ବୁଝାଉଛି, ଏଠି ସିଙ୍ଗୁଲାର ଲାଗିଲା। ଦେଖୁଛ ଏଠି କିନ୍ତୁ ଦେଖ, ମନେ ରଖିବ, ଏଇ ଦୁଇଟା କମ୍ପେୟାର ପୁରା କରିବ ଭଲରେ, ଏଇଟା ଆଉ ଏଇଟା। Is one of those men, ଏଇଟା କ'ଣ? ହୁ ଡ୍ୟାସ୍ ଏଭ୍ରିବଡି, ହୁ ହେଲା ରିଲେଟିଭ୍ ପ୍ରୋନାଉନ୍, ତା ପୂର୍ବରୁ ଆଣ୍ଟିସିଡେଣ୍ଟ କିଏ? ମେନ୍, ପ୍ଲୁରାଲ, ତେଣୁ ପ୍ଲୁରାଲ ହବ। କିନ୍ତୁ ୱାନ୍ ଅଫ୍ those main ଖାଲି ଥିଲେ ଯଦି ଥାନ୍ତା, one of those men is my uncle ହେଇଥାନ୍ତା ନା, is ହେଇଥାନ୍ତା ନା, one of those men is my uncle ହେଇଥାନ୍ତା। କିନ୍ତୁ he is one of those men, ଇଏ ହେଉଛି ସେଇ ଲୋକମାନଙ୍କ ଭିତରୁ ଜଣେ ଯିଏ ବା ଯେଉଁମାନେ, ଏଠି ହବ ଯେଉଁମାନେ ପ୍ରତ୍ୟେକଙ୍କୁ ଜାଣନ୍ତି। ହୁ ଜାଣନ୍ତି ନୁହଁ, ଏଠି ଆକ୍ଚୁଆଲି ଟ୍ରଷ୍ଟ ଦେଇଛି, ହେଲା। ତେଣୁକରି ଯେଉଁମାନେ ପ୍ରତ୍ୟେକଙ୍କୁ ବିଶ୍ୱାସ କରନ୍ତି, ଯାହାକୁ ବି ପାଇବେ ବିଶ୍ୱାସ କରିବେ, ମାନେ ସରଳ ବିଶ୍ୱାସ ସେମାନେ। ତାହେଲେ ସେଇ ଯେଉଁ ସରଳ ବିଶ୍ୱାସ ଲୋକମାନଙ୍କ ଭିତରୁ ଇଏ ହିଁ ଜଣେ। ତେଣୁକରି he is one of those men, ଯେଉଁମାନେ ପ୍ରତ୍ୟେକଙ୍କୁ ବିଶ୍ୱାସ କରିଯାଆନ୍ତି। ତେଣୁ ହୁ ଏଠି ହବ ମେନ୍ ଅନୁସାରେ ପ୍ଲୁରାଲଟେ ହବ। ପ୍ଲୁରାଲ ଭର୍ବରେ ଏସ୍ ଏସ୍ ଲାଗେନି, ସିଙ୍ଗୁଲାରରେ ଏସ୍ ଏସ୍ ଲାଗେ। ତେଣୁ ଏଇଟା ହବନି। ଖାଲି ଟ୍ରଷ୍ଟିଂ ତ ଲାଗେନି ନା, ତା ପୂର୍ବରୁ is M R was କିଛି ଥାନ୍ତା। ଏଇଟା ବି ନୁହେଁ, ହାଡ୍ ଟ୍ରଷ୍ଟେଡ୍ ହବନି, ଏଇଟା ପ୍ରେଜେଣ୍ଟର ବାକ୍ୟ ନା, is ଅଛି ଏଠି, ତେଣୁ କାହିଁ ପାଷ୍ଟ କରିବ? ବାକ୍ୟର ଅର୍ଥ ଏମିତି ହେଇଥିବ ନା, ସିଏ ହେଉଛି ସେଇ ଲୋକମାନଙ୍କ ଭିତରୁ ଜଣେ ଯେଉଁମାନେ ପ୍ରତ୍ୟେକଙ୍କୁ ବିଶ୍ୱାସ କରିଯାଆନ୍ତି। ତେଣୁ ଏଇଠୁ ଉତ୍ତର ହେବ ଟ୍ରଷ୍ଟ, ମେନ୍ ପ୍ଲୁରାଲ ସେଇ ଅନୁସାରେ ହେଲା। କିନ୍ତୁ ଏଠି ୱାନ୍ ଅଫ୍ my friends, ଏଠି ସିଙ୍ଗୁଲାର ହେଉଛି ଲକ୍ଷ୍ୟ କଥା। God helps those who, who ହେଲା ରିଲେଟିଭ୍ ପ୍ରୋନାଉନ୍, ଦେ ହେଉଛି, those ହେଉଛି ପ୍ଲୁରାଲ, ଦ୍ୟାଟ୍ର ପ୍ଲୁରାଲ ହେଉଛି those. ତେଣୁକରି those plural ଅନୁସାରେ ପ୍ଲୁରାଲ ହେବ। ଏଠି ହେଲ୍ପ ଦେଇଛି themselves, God helps those who help themselves. ଉତ୍ତର କହିଦେଲି, ହେଲା, ବାହାରିଗଲା କରୁ କରୁ, କାହିଁକିନା ଏଇଟା ଶୁଣିଥିବ, ତମ ମନେ ରହିଯାଇଥିବ। ଆମେ ଯେମିତି ମନେ ରଖିଛେ "Where there is a will, there is a way", ସେମିତି ଏଇଟା ଗୋଟେ proverb, God helps those who help themselves, ଯିଏ ନିଜକୁ ସାହାଯ୍ୟ କରନ୍ତି। ତେଣୁକରି ଆମେ ନିଜକୁ ସାହାଯ୍ୟ କରିବା ପାଇଁ ଆଗଭର ହେବା, ତାପରେ ଈଶ୍ୱର ଆମ ପାଇଁ ବାଟ ତାପରେ ଆମକୁ ଖୋଲିଯିବ ଆମ ପାଇଁ ଗୋଟେ ପରେ ଗୋଟେ ବାଟ। ତେଣୁ ନିଜକୁ ନିଜେ ସାହାଯ୍ୟ କର, ନିଜକୁ ନିଜେ ଆଗ ଚେଷ୍ଟା କର ସାହାଯ୍ୟ କରିବା ପାଇଁ, ନିଜ ପାଇଁ ନିଜେ ଆଗ ଲାଗିପଡ଼। ଈଶ୍ୱର ଅଛନ୍ତି, ତୁମକୁ ନିଶ୍ଚୟ ସାହାଯ୍ୟ କରିବେ, ତୁମେ ନିଶ୍ଚୟ ସକ୍ସେସଫୁଲ୍ ହେବ। ଦେଖ, ଗଡ୍ ହେଲ୍ପସ୍, ଗଡ୍ ସିଙ୍ଗୁଲାର, ତେଣୁ ହେଲ୍ପସ୍ ଲାଗିଗଲା, ଏସ୍ ଲାଗିଗଲା। କିନ୍ତୁ those ପାଇଁ ପ୍ଲୁରାଲ ଲାଗିବ, ଯେଉଁମାନେ ସାହାଯ୍ୟ କରନ୍ତି। ହେଲ୍ପିଂ ତ ଖାଲିଟାରେ ଲାଗିବନି, କାହିଁକିନା ହେଲ୍ପିଂ ଯଦି ବି ଏଠି ଲଗେଇବା, ତାପରୁ ହୁ ଅଛି ପ୍ରୋନାଉନ୍, ଆଉ ତାପରୁ ହେଲ୍ପିଂ ପୂର୍ବରୁ is, Am, are, was, were କିଛି ଥାନ୍ତା ନା, ତେଣୁ ଇଏ ନୁହଁ। ଆଉ ଏଇଟା ତ ସତ କଥା, ତେଣୁ ପାଷ୍ଟ ଟେନ୍ସ କାହିଁ ଲଗେଇବା? ହେଲା, ତେଣୁ ଲଗେଇବା those ପାଇଁକା ସିଙ୍ଗୁଲାର ଭର୍ବ ନୁହେଁ, ପ୍ଲୁରାଲ ଭର୍ବ ଲଗେଇବା। ଦୋଜଟା ପ୍ଲୁରାଲ, ତେଣୁ ପ୍ଲୁରାଲ କ'ଣ? ପ୍ଲୁରାଲ ହେଉଛି ହେଲ୍ପ। କ୍ରିୟାରେ ଏସ୍ ଇଏସ୍ ଲାଗିଲେ ସିଙ୍ଗୁଲାର। ତେଣୁ ଉତ୍ତର ହେଲା God helps those who help themselves. ଦେଖିବା ଲାଷ୍ଟ ରୁଲ୍, ମେନି, ତାପରେ ପ୍ଲୁରାଲ ନାଉନ୍, ତାପରେ ପ୍ଲୁରାଲ ଭର୍ବ। ଯଦି ମେନି ଅଛି, ଏଇଠି ଦେଖ, ଏଇ ଏକ୍ଜାମ୍ପଲଟା ଦେଖ, Many men dash come. Many ଅଛି, ତାପରେ ପ୍ଲୁରାଲ ଅଛି, ମ୍ୟାନ୍ର ପ୍ଲୁରାଲ ହେଉଛି ମେନ୍, ଏଠି ପ୍ଲୁରାଲ ଅଛି, ତେଣୁ ତାପରେ କ'ଣ ଲାଗିବ? ପ୍ଲୁରାଲ ଭର୍ବ ହିଁ ଲାଗିବ, ମାନେ ବହୁତ ଲୋକ ଆସିଛନ୍ତି। ତେଣୁ ମେନି ମେନ୍, ଏଠି ଏଇଟା V3, V1 ଭାବନି ଏଇଟାକୁ, V3 ଆସିଛନ୍ତି ଅର୍ଥରେ ହବ। Is ହବନି, is ପରେ V3 ଲଗେଇ ପାରିବ ମାନେ ନାହିଁ, ପାସିଭ। ଇଏ କିନ୍ତୁ ନିଜେ ଲୋକମାନେ କାମ କରୁଛନ୍ତି, ଏଠି କର୍ତ୍ତା ପ୍ରଧାନ ବାକ୍ୟ, ନିଜେ ଲୋକମାନେ କାମ କରୁଛନ୍ତି ନା, କ'ଣ କାମ ହେଇଛି ସେଇଟା ବୁଝାଉଛି କି ନିଜେ ଲୋକମାନେ କରିଛନ୍ତି। ଦେଖ, ତେଣୁକରି ଏଠି ହବ have କମ୍, କାହିଁକିନା ହାଜ୍ have had ପରେ V3 ହିଁ ଲାଗେ। ହାଜ୍ ତ ହବନି, ସିଙ୍ଗୁଲାର ଏଇଟା ବି ସିଙ୍ଗୁଲାର ହବନି, ଆର୍ ତ ହବନି, କାହିଁକିନା ପାସିଭ ନୁହଁ ଯେ ଆର୍ ପରେ V3 ଲଗେଇଦେବ। ତେଣୁ ଉତ୍ତର ହେଲା ବି। ଦେଖ, ଆଉ ଗୋଟେ ରୁଲ୍ କ'ଣ କହିଥିଲା? ମେନି ପରେ ଏ ବା ଆନ୍ ଥିବ, ତାପରେ ସିଙ୍ଗୁଲାର ନାଉନ୍ ତ ରହିବ, କାହିଁକିନା ଏ ଆନ୍ ଅଛି ନା, ତାପରେ ସିଙ୍ଗୁଲାର ରହିବ, ଏ ଆନ୍ ପରେ ସିଙ୍ଗୁଲାର ରହିବ, ତାପରେ ସିଙ୍ଗୁଲାର ଭର୍ବ ହିଁ ରହିବ। ତାହେଲେ ମେନି ପରେ ଯଦି ଏ ଆନ୍ ରହୁଛି, ତାପରେ ସିଙ୍ଗୁଲାର ନାଉନ୍ ରହିବ, ଆଉ ତାପରେ ନିଶ୍ଚୟ ସିଙ୍ଗୁଲାର ଭର୍ବ ରହିବ। ଦେଖ, Many a girl dash not beautiful. ହେଲା, ଏଠି କ'ଣ ଅଛି? ଏ ଅଛି, ସିଙ୍ଗୁଲାର ନାଉନ୍ ଅଛି, ତେଣୁ ସିଙ୍ଗୁଲାର ହେବ। ସୁନ୍ଦରୀ ନୁହନ୍ତି, ଅଟନ୍ତି ନୁହନ୍ତି, ଅଟନ୍ତି ମାନେ is, ନୁହନ୍ତି ମାନେ is not, ଅଟନ୍ତି ମାନେ ଆର୍, ନୁହନ୍ତି ମାନେ ଆର୍ ନଟ୍। ତେଣୁ ଏଠି ଯେହେତୁ ସିଙ୍ଗୁଲାର, ଏଠି ସିଙ୍ଗୁଲାର ଭର୍ବ କ'ଣ ହେବ? ଅଟେ ବା ଅଟେ ଅର୍ଥରେ, ଅଟନ୍ତି ଅର୍ଥରେ is ହିଁ ଲଗେଇବ ସିଙ୍ଗୁଲାର। ହାଜ୍ have possession ବୁଝାଏ, ଆଉ ତାପରେ V3 ଥାନ୍ତା, ଏଠି V3 ନାହିଁ, ଏଇଟା ଆଡ଼ଭର୍ବଟେ ଅଛି, ଭର୍ବର ଥାର୍ଡ଼ ଫର୍ମ ନାହିଁ, ଏଠି ଆଡ଼ଭର୍ବଟେ ଅଛି। ଦେଖ, Many an egg dash rotten, many an egg dash rotten, ଏଇଟା ହେଉଛି ଆଡ଼ଜେକ୍ଟିଭଟା। ତେଣୁକରି ଆଡ଼ଜେକ୍ଟିଭ ପୂର୍ବରୁ କ'ଣ ଲାଗିବ ଦେଖିବା। ଏଠି ଯେହେତୁ ଏଠି ଅଛି କ'ଣ ଆନ୍ ଏଗ୍, ତେଣୁ ତାପରେ ସିଙ୍ଗୁଲାର ଲଗେଇବା। ଏଥିରୁ ସିଙ୍ଗୁଲାର କିଏ? ହାଜ୍ ହିଁ ସିଙ୍ଗୁଲାର ଆଉ is ହିଁ ସିଙ୍ଗୁଲାର, ଏ ଦୁଇଟା କଟିଗଲା, ତେଣୁକରି ନଷ୍ଟ ହେଇଯାଇଛି ବୋଲି କହୁଛି। Many an egg dash rotten, ନଷ୍ଟ ହେଇଯାଇଛି କହୁଛି, ମାନେ ସଢ଼ା ପଚା ନଷ୍ଟ ହେଇଯାଇଛି ବୋଲି ଏଇ କଥା ବୁଝୁଛି। ତେଣୁ କ'ଣ ହବ? Many an egg is rotten, ପଚା ଅଟେ, ହାଜ୍ ରଟନ୍ ନୁହେଁ। ଏଠି ଏଇଟା ଆଡ଼ଜେକ୍ଟିଭ ଭଳିଆ ବୁଝାଉଛି। ଯେମିତି I am ମନେକର କହିବା, I am brave ମନେକର କହିବା, you are brave, ଇଏ ସେଇ ଟାଇପ୍ର, ଏଇଟା ଆଡ଼ଜେକ୍ଟିଭ, ଏଇଟା ଆଡ଼ଜେକ୍ଟିଭ। ତେଣୁକରି ସଢ଼ା ଅଟେ, ପଚା ଅଟେ, ଏ ଅଟେ ଅର୍ଥରେ is ହିଁ ଲାଗିବ, ହାଜ୍ ହିଁ ଲାଗିବ ନାହିଁ। ଆମେ ସବୁ 10ଟି ରୁଲ୍ ଯେଉଁ ଆଣିବାର ଥିଲା ଆମେ ଦେଖିଦେଇଛେ। କ'ଣ କିଛି ବୁଝିହେଲା ତ? କମେଣ୍ଟରେ ଜଣେଇବ। ଯଦି ବୁଝି ହେଉନି କେମିତି କଲେ ଆଉ ଭିଡ଼ିଓଟା ବି ଭଲ ରହିବ, ତୁମେ କମେଣ୍ଟରେ ଜଣେଇବ। ଭଲ ଲାଗୁଥିଲେ ଜଣେଇବ, ଭଲ ନ ଲାଗୁଥିଲେ ଜଣେଇବ, କେମିତି କଲେ ଆଉ ଭଲ ହେବ ସେଇଟା ବି ଜଣେଇବ। ଯଦି ଚ୍ୟାନେଲକୁ ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନେବ। ଯଦି କେହି ଏବେ ଯାଏଁ ବି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନେବ, ଆଉ ଲାଇକ୍ ସେୟାର କରିବାକୁ ଜମା ହିଁ ଭୁଲିବନି। ରହୁଛି, ଧନ୍ୟବାଦ।